ଜୋର ଜବରଦସ୍ତ ମୋ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ଯେଉଁଟାକି ମୋ ଅନିଚ୍ଛା ସତ୍ତ୍ୱେ ମୋତେ ପ୍ରଲୋଭନ ଦେଖେଇ। ସେତେବେଳେ ତ ମୋର ଛୋଟ ମେଣ୍ଟାଲିଟି, ଛୋଟ ଛୁଆର ମେଣ୍ଟାଲିଟି ନା। ତ ଜିନିଷଟା କାଶ ମୁଁ ଭଗବାନଙ୍କୁ ଡାକୁଛି, ଯେଉଁ ନୃଶଂସ ଯେଉଁ ଲୋକମାନେ ସବୁ କରିଛନ୍ତି ମୋ ସହିତ ନା, ଦିନେ ନା ଦିନେ ଭଗବାନ ତାକୁ ଶାସ୍ତି ଦିଅନ୍ତୁ ଆଉ ସେ ସେମିତି କଲବଲ ହେଇକି ବି ମରନ୍ତୁ। ମୋ ଆଖିରେ ଲୁହ ଆସିଲେ ମୁଁ ଗୋଟେ ହକଦାର, ମାନେ ଆଖିରେ ଆସିବାଟା ସ୍ୱାଭାବିକ ଜିନିଷ ଯେ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ସହିକି ଯଦି ଆଗକୁ ଜଣେ ଯାଇକି ହସୁଛି, ତା ଭିତରେ ବି ସେତିକି କଷ୍ଟ ଅଛି, ଥିବ। ଗୋଟେ ଗୋଟେ ଟାଇମରେ ଲାଗେ ମୁଁ ସୁଇସାଇଡ୍ କରିଦେବି, ଭଲ ଲାଗୁନି ମୋତେ ଦୁନିଆଟା। ଯେଉଁଟା ଜୀବନର ଲକ୍ଷ୍ୟ ଥିଲା ସବୁ ଫୁଲଫିଲ୍ ହେଇଗଲା।
ଦିନକୁ କେତେ ଟଙ୍କା ଆପଣ ଡିମାଣ୍ଡ କରନ୍ତି ଗୋଟେ କମେଡି?
ମୋର ଭାଇ ସେଇ ଡିମାଣ୍ଡ ମାନେ ଦୂର ବାଟ ହେଲେ 80-90 ଥାଉଜେଣ୍ଡ ଏମିତି ଚାଲେ।
90,000! ଲକ୍ଷପତି ହେଇଗଲେ ଲିସା ମହାରଣା ମ୍ୟାଡ଼ାମ। ଆପଣଙ୍କୁ ଲକ୍ଷପତି ନା କୋଟିପତି?
Because ମୁଁ ଷ୍ଟେଜରେ ଏମିତି ଧମାଲ କରୁଛି ଯେ ମୋ ଅଡ଼ିଏନ୍ସ ନା ଯାହାଟା ଚାହୁଁଛନ୍ତି, ଯେଉଁ ଜିନିଷଟା ନିଶା ମହାରଣା ଦ୍ୱାରା ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଓପନଲି ଦେଖେଇ ଦେଉଛି। କାହିଁକି ନା ମୋତେ ଲାଗେ ସେମାନେ ପଇସା ଦେଇକି ଆସିଛନ୍ତି ମୋତେ ଦେଖିବା ପାଇଁ, ମାନେ ମୋ ଜିନିଷ ଦେଖିବା ପାଇଁ ଆସିଛନ୍ତି। ନିଶା ମହାରଣାର ଯେତେବେଳେ 30 ଥିଲା, ସେତେବେଳେ ଅନକମ୍ଫର୍ଟେବଲ ଲାଗୁଥିଲା, ବଟ୍ ବର୍ତ୍ତମାନ 36, ଯେତେବେଳେ 36 ସାଇଜ୍ ତ ବାଇଆ ହେଇଯାଉଛନ୍ତି ଲୋକ ଯେ କ'ଣ ଥିଲା ଆଉ କ'ଣ ହେଇଗଲା। ମୋତେ ଲାଗିଲା ଯେ ମୋ ଅଡ଼ିଏନ୍ସ ଚାହୁଁଛନ୍ତି ଯେ ନିଶା ମହାରଣା ଟିକେ ଖୋଲୁ, ତାର ଦିଟା ଆମେ ଆଗ ଦେଖିବୁ କି ତଳ ଦେଖିବୁ। ତ ମୁଁ ଡ୍ୟାନ୍ସ ମଝିରେ ସେଇଟା ଖୋଲିଦିଏ, ଦେଖେଇ ଦିଏ। ବାଘୁଣୀ ସାଇଲେଣ୍ଟ ଅଛି ତା ଅର୍ଥ ନାହିଁ ଯେ ତାକୁ ଶିକାର କରି ଆସେନି। ସେଇଟା ଦିମାଗରେ ନବ। ଯଦି ଦେଖିନ, କାମୁଡ଼ି ରାମ୍ପି ହଉଛ, ତାହେଲେ ଆସ, ଗୋଟେ ଦିନ ଟାଇମ୍ ବାହାର କରିକି ତମକୁ ଏମିତି ମେଲେଇକି ଦେଖେଇଦେବି ଯେ ବାଇଆ ହେଇଯିବ, ଚୁପ୍ ହେଇକି ବସିବ। ଆଉ ଯୋଉଦିନ ମୋ ସହିତ ଲାଗିକି ମୋ ତାରଟା ଖସେଇଲ କି ମୋ ମୁଣ୍ଡ ଖରାପ ହେଲା, ବିଚ୍ ରୋଡରେ ଲଙ୍ଗଳା ହେବି। ସେଦିନ କେତେ ଜଣଙ୍କୁ କହିବ ଠିକ ଅଛି, ତାପରେ ଯାତ୍ରା ପେଣ୍ଡାଲ ମତେ ମନା କରିଦବ, ଶଳା ମୋ ଘର ଦୁଆରେ, ଘର ଆଗରେ ଷ୍ଟେଜ ବାନ୍ଧିକି ଲଙ୍ଗଳା ହେଇକି ନାଚିବି। ସେ ଶୁଭଲକ୍ଷ୍ମୀକି କହୁଛି, ମୁଁ ତାର ବାଇଟ୍ ଫାଇଟ୍ କେବେ ଦେଖେନି। ମୁଁ ତାକୁ ହିଁ କହୁଛି, ଯଦି ତୁମର ଦମ ଅଛି, ଯଦି ତୁମର କାପାସିଟି ଅଛି, ଚାଲ ମାର୍କେଟରେ ନିଶା ମହାରଣା ଭଳିଆ ସମାଜ ସେବା କରିକି ଦେଖିବ ତମର କେତେ ପାଣି, ସାରା ଓଡ଼ିଶାବାସୀ କହିଦେବେ। ସେଥିପାଇଁ ଶୁଭଲକ୍ଷ୍ମୀ ତୁମକୁ କହୁଛି ଯେ ମୁଁ ଚୁପ୍ ଅଛି ତା ଅର୍ଥ ନୁହେଁ ଯେ ମତେ ଜଣା ନାହିଁ, କହିବା ଜଣା ନାହିଁ। ବେଟର ହବ ମୋ ସହିତ ମୁହଁ ଲଢେଇବା ପୂର୍ବରୁ ସାଇଲେଣ୍ଟ ହେଇକି ବସ। ସେଇ ଶୁଭଲକ୍ଷ୍ମୀକୁ ଡର ଲାଗୁଛି କାଳେ ତା ସ୍ୱାମୀ କେତେବେଳେ ନିଶା ମହାରଣା ସୋରେ ଯାଇକି ଲୁଚି ଲାଚିକି ଦେଖୁଥିବ କି ନିଶା ମହାରଣା ତଳ, ଡର ଲାଗୁଛି କି? କଣା ପାଇଁ ସବୁ ବାଇଆ, କଣା ଦେଖିବା ପାଇଁ ବାଇଆ, କଣା ପାଇଁ ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଜିକା ଡେଟ୍ରେ ବାହା ହଉଛନ୍ତି ବନ୍ଧନରେ। କଣା ନଥିଲେ ଦୁନିଆରେ କିଛି ନାହିଁ। ନିଶା ମହାରଣା କଣା ପାଇଁ ସମସ୍ତେ ବାଟ ବଣାରେ ଭାଇ। ଗୋଟେ ଗୋଟେ ଡ୍ରେସର, ଗୋଟେ ଗୋଟେ କଷ୍ଟମର ଦାମ ମୋର 20-30 ହଜାର ହେଇଥିବ ନିହାତି ଭାବରେ। ତ ମୁଁ ମୋ ବଡି, ମୋ ହେୟାର କତରୁ ଆରମ୍ଭ କରି ମୋ ବଡି ପର୍ଯ୍ୟନ୍ତ ମୁଁ ପୁରା ମେଣ୍ଟେନ୍। ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ଦେଇକି ବିପି କରୁଛି ବାହାରେ, ଓପନ କହୁଛି, ଖୁଲମ ଖୋଲା କହୁଛି, ସେତିକି ଆମାଉଣ୍ଟ ଆଣୁଛି, ସେଠି ଯାଇକି କରୁଛି।
ସାହୁ ଭାଉଜ ଆପଣଙ୍କ ଭଉଣୀ ନା ଆପଣଙ୍କ କମ୍ପିଟିଟର ମ୍ୟାଡ଼ାମ? ଅନେକ କହୁଛନ୍ତି ଯେ ସଉତୁଣୀ ବି ହେଇଯିବେ ଆପଣ।
ସେମିତି କିଛି ନାହିଁ, ସେ ମୋର କମ୍ପିଟିଟର ନୁହେଁ। ସିଏ ହେଉଛି, ମୁଁ ଆଜି ପର୍ଯ୍ୟନ୍ତ କାହାକୁ ମାନେ କମ୍ପିଟିଟର କଥା କହିବାକୁ ଗଲେ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଭାବିନି ସେମିତି। ମୋ କ୍ୟାଟେଗୋରୀରେ ତ କେହି ହେଇପାରିବେନି, ମୋ ଲେବୁଲରେ ତ କେହି ହେଇପାରିବେନି। ବାକି ମୋ ଲେବୁଲରେ ମୁଁ ଠିକ୍ ଅଛି ଆଉ ସିଏ ତା ଲେବୁଲରେ ଠିକ୍ ଅଛି। କିନ୍ତୁ ସିଏ ଯେଉଁ ବୁଢ଼ୀ ଛେଳି ପରାମର୍ଶରେ ସେ ଖୋଲିଥିଲା, ବୁଢ଼ୀ ଛେଳି ଶିଖେଇଥିଲା ଯେ ତାକୁ, ଯୋଉ ସ୍ତ୍ରୀକୁ ଶିଖେଇଥିଲେ କି ତୁ ଖୋଲିଦେ, ନିଶା ମହାରଣା ମାର୍କେଟଟା ଡାଉନ୍ ହେଇଯିବ। ବାକି ମୋର ଆଶା ନାହିଁ ଜୀବନରେ ମୁଁ ମା ହେବି ବୋଲିକି କି କାହାକୁ ଗୋଟେ ବାହା ହେବି ବୋଲିକି। ହଁ, ମୋର ବୟଫ୍ରେଣ୍ଡ ଅଛନ୍ତି, ମୁଁ ଭଲ ପାଉଛି ବହୁତ। ଆଜିକାଲି ନୁହେଁ, 7-8 ବର୍ଷର ଲଭ୍ ମୋର। ବହୁତ କିଛି ବିବାଦ, ବହୁତ କିଛି ଅପନିନ୍ଦା, ବହୁତ କିଛି ନିର୍ଯାତନା ପାଇକି, ସେତିକି କଷ୍ଟକୁ ଫିଲ୍ କରିକି, ଅନୁଭବ କରିକି ନିଜକୁ ଏମିତି ଷ୍ଟ୍ରଙ୍ଗ ବନେଇ ଦେଇଛି, ଯୋଉଥିପାଇଁ କି ବେଳେବେଳେ ଟାଇମ୍ରେ ଲାଗେ ମୋତେ କିଛି ଫରକ ପଡ଼େନି, ଆଉ ଗୋଟେ ଗୋଟେ ବେଳେବେଳେ ଟାଇମ୍ରେ ଲାଗେ ନାହିଁ, ମୁଁ ଗୋଟେ କଳଙ୍କିତ ଦୁନିଆରେ ଗୋଟେ କଳଙ୍କିନୀ।
ଆପଣ ସମସ୍ତଙ୍କ ସହିତ ଭିଡ଼ିଓ କରିଦେଲେ, ରାଣୀ ପଣ୍ଡାଙ୍କ ସହିତ କେବେ ବି ସମ୍ପର୍କ ଭଲ ହେବନି?
ସେମିତି କିଛି ନାହିଁ, ବାକି ସମସ୍ତେ ବହୁତ ଭଲ। ମୁଁ କାହିଁକି କାହା ବିଷୟରେ ଖରାପ କହିବା ପାଇଁ ଯିବି? ପର୍ସନାଲି କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି, ବଟ୍ ସିଏ ବି ଭଲ। ନା, ଯାତ୍ରା କି ମୁଭି ଆମର ଓଡ଼ିଆରେ କି ମୁଭିରେ ବି ପସନ୍ଦ ନାହାନ୍ତିନି। ହଁ, ବେଳେବେଳେ ଗୋଟେ ଗୋଟେ ଟାଇମ୍ରେ ଅନୁଭବ ବହୁତ ଭଲ ଲାଗନ୍ତି। ବାକି ଆଉ ମୋତେ କିଏ ଏମିତି ଲାଗନ୍ତିନି ଗୋଟେ ହିରୋ ଟାଇପ୍ର।
ଆପଣ ବାହା ହେବେ ଅନୁଭବ ଭାଇଙ୍କୁ?
ନା, ଏମିତି କେମିତି ବାହା ହେବି? କି କଥା! ତା ମାନେ ତାକୁ କେତେ ଜଣ କହୁଛନ୍ତି ବାହା ହେବେ, ସେ କାହା ଖାତିରେ ରହିବ ମୁଁ ବୁଝିପାରୁନି।
ବହୁତ ସାରା। ସେଦିନ ଗୋଟେ ଅଡ଼ିଏନ୍ସ ମାନେ ଗୋଟେ 1.5 ଲକ୍ଷ ଟଙ୍କା ପରେ ଷ୍ଟ୍ରେଟ୍ ଉଠେଇଦେଲେ ମୋ ପରେ। ଏ ମୋ ପଇସା, ଏତିକି ପଇସା ଗୋଟେ ଆଣିଥିଲେ, ଗୋଟେ ବେଗରେ ବେଗ ପଇସା ଗଣିଲା ବେଳକୁ 1.5 ଲକ୍ଷ।
ବିବାଦରେ ରହିବା ତାଙ୍କୁ ବହୁତ ପସନ୍ଦ, ଆଉ ଏମିତି ବି କହିହେବ ଯେ ବିବାଦ ତାଙ୍କ ପାଖକୁ ନିଜେ ଚାଲିକି ପଳେଇ ଆସେ। ବହୁତ ଭଲ ପାଆନ୍ତି ସେ ଲୋକମାନଙ୍କ ପାଖରେ ସବୁବେଳେ ଟ୍ରେଣ୍ଡରେ ରହିବା ପାଇଁ, ସବୁବେଳେ ନିଜକୁ ଦର୍ଶକମାନଙ୍କ ଆଗରେ ଭିନ୍ନ ଭାବରେ ନିଜକୁ ପ୍ରେଜେଣ୍ଟ କରିଛନ୍ତି, ଯେଉଁଥିପାଇଁ କି ଅନେକ ଅପମାନ ଅପବାଦ ସହିଛନ୍ତି ଆଉ ଅନେକ ଲୋକ ଭଲ ମଧ୍ୟ ପାଇଛନ୍ତି। ମୁଁ ଏତେ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହେଁନି କି because ତାଙ୍କ ମୁହଁ ହିଁ ଆପଣଙ୍କ ପାଇଁ ଅନେକ ଜଣେଇଦେବ ଯେ ସେ କିଏ। ମୋ ପାଖରେ ଅଛନ୍ତି ବିବାଦୀୟ ଅଭିନେତ୍ରୀ ମୁଁ କହିପାରିବି, କାହିଁକିନା ସେ ସବୁବେଳେ ବିବାଦରେ ରୁହନ୍ତି। ମୋ ପାଖରେ ଅଛନ୍ତି ନିଶା ମହାରଣା, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ? ନ୍ୟୁ ଇୟର୍ କେମିତି କଟିଲା?
ବହୁତ ଭଲ ଅଛି। ନ୍ୟୁ ଇୟର୍ ତ ଯେମିତି କଟିଲା କଟିଲା, ମୂଳା ଗାଜରରେ ହିଁ ନ୍ୟୁ ଇୟର୍ କଟିଛି।
ଆଚ୍ଛା, ଆପଣ ଭଲ ଅଛନ୍ତି ଏବେ?
ଭଲ ଅଛି। ଦେହ ଟିକେ ଖରାପ ଅଛି, ଆଉ ଯେହେତୁ କାମ ପ୍ରେସର ପଡ଼ୁଛି ତ ଟିକେ ଖରାପ ଅଛି, ବାକି ଓଭରାଲି ସବୁ ଠିକ୍ଠାକ୍।
ଏଇ ବର୍ଷ ଆଉ କ'ଣ ବିବାଦରେ ରହିବେ ନିଶା?
ନିଶା ସବୁବେଳେ ବିବାଦରେ ଅଛି, ରହିବ, ଆଗାମୀ ପିଢ଼ି ପର୍ଯ୍ୟନ୍ତ ବି ରହିବ, କାହିଁକି ନା ସମସ୍ତେ ଜାଣନ୍ତି ନିଶା ନାହିଁ ମାନେ କିଛି ନାହିଁ ଦୁନିଆରେ, ଯେଉଁଟାକି ମୋତେ ନିଜକୁ ଫିଲ୍ ହୁଏ। ତ ନିଶା ଯେଉଁ ପର୍ଯ୍ୟନ୍ତ ଅଛି, ଟୋକାମାନେ ବୋବାଲ ଅଛନ୍ତି, ଓଡ଼ିଶାର ଲୋକମାନେ ବୋବାଲ ଅଛନ୍ତି, ମୋତେ ସେମିତି ଲାଗେ। ସୋ ସେଥିପାଇଁ ଯେ ତାଙ୍କୁ ମସଲା ଦରକାର, ଆଉ ସେ ମସଲାଟା ମୁଁ ଆଉ ଅତି ଜଲ୍ଦି ଯଦି ମୁଁ ମାନେ ହଟିଯିବି, ମାନେ ସେଇଟା ବହି ଶେଷରେ ଗୁଣ୍ଡ ହେଇଯିବ ପୁରା। ତେଣୁକରି ନିଶା ମହାରଣା ଆଜି ମାନେ ଏବେ ପର୍ଯ୍ୟନ୍ତ ଯେମିତି ଅଛି, ଆଉ 10 ବର୍ଷ 15 ବର୍ଷ ପରେ ବି ଏମିତି ହିଁ ଥିବ।
ନିଶା ମହାରଣାଙ୍କର ଗୋଟେ ସମୟ ଥିଲା ଯେଉଁଥିରେ ନିଶା କିଛି ନଥିଲେ। ସେତେବେଳେ ଅନେକ ଅପମାନ ହେଲେ, କହିଲେ ୟାଙ୍କୁ କିଏ ଆଣିଲେ, ଯାତ୍ରା ଷ୍ଟେଜ୍ରେ ଚଢ଼େଇଦେଲେ, ଆମେ ବାହାରି ଯିବୁ। କିନ୍ତୁ ବର୍ତ୍ତମାନ ଦର୍ଶକ ପାଗଳ ଆପଣଙ୍କୁ ଦେଖିବା ପାଇଁ। ଏଇ ଯେଉଁ ଫର୍ମୁଲାଟା ଆପଣ ପକେଇଦେଲେ କି ଯାତ୍ରା ପେଣ୍ଡାଲରେ କ'ଣ କଲେ ଲୋକ ଦେଖିବେ, ଏଇଟା ଶିଖିଲେ କ'ଣ?
ଦେଖନ୍ତୁ, ଏଇଟା ଫର୍ମୁଲା ନୁହେଁ। ଯେହେତୁ ମୁଁ ବାହାରେ ରହୁଥିଲି, ଯେତେବେଳେ ବି ଫାଷ୍ଟ ଟ୍ରେଣ୍ଡରେ ଥିଲି ସେତେବେଳେ, ଏବେ ବି ତ ଅଛି, କିନ୍ତୁ ସେତେବେଳେ ମୁଁ ଦେଖିଲି ଯେ ଓଡ଼ିଶାର ଲୋକମାନେ ଚାହୁଁଛନ୍ତି ଅନ୍ୟ କିଛି, ଯେଉଁଟାକି ସବୁ ଝିଅ ତ ଦେଇପାରିବେନି କି ସବୁ ଝିଅ କରିପାରିବେନି, because ମୁଁ ହିଁ କରିପାରିବି। ଆଉ ସେଇଠୁ ମୋତେ ଦେଖିକି ଅନ୍ୟ କିଛି ଜଣ ଇନ୍ସପାୟାର ହେଉଛନ୍ତି, because ମୁଁ ଷ୍ଟେଜ୍ରେ ଏମିତି ଧମାଲ କରୁଛି ଯେ ମୋ ଅଡ଼ିଏନ୍ସ ନା ଯାହାଟା ଚାହୁଁଛନ୍ତି, ଯେଉଁ ଜିନିଷଟା ନିଶା ମହାରଣାର ଧର ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଓପନଲି ଦେଖେଇ ଦେଉଛି। କାହିଁକି ନା ମୋତେ ଲାଗେ ସେମାନେ ପଇସା ଦେଇକି ଆସିଛନ୍ତି ମୋତେ ଦେଖିବା ପାଇଁ, ମାନେ ମୋ ଜିନିଷ ଦେଖିବା ପାଇଁ ଆସିଛନ୍ତି। ସମସ୍ତଙ୍କ ଘରେ କ'ଣ ଗର୍ଲଫ୍ରେଣ୍ଡ ନଥିବ, ସମସ୍ତଙ୍କ ଘରେ ସ୍ତ୍ରୀ ନଥିବ, ସମସ୍ତଙ୍କ ଘରେ କିଛି ସମସ୍ତ ଥିବ, କିନ୍ତୁ ନିଶା ମହାରଣା ଗୋଟେ ଭିନ୍ନ ପ୍ରକାର ଝିଅ ଯେ ନିଶା ମହାରଣା ପାଇଁ ଆଜିକା ଡେଟ୍ରେ ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ସମସ୍ତେ ବାଇଆ। କିନ୍ତୁ କ'ଣ ପାଇଁ ପଚାରନ୍ତୁ, କ'ଣ ପାଇଁ କି ନିଶା ମହାରଣାର ଯେତେବେଳେ 30 ଥିଲା ସେତେବେଳେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ବଟ୍ ବର୍ତ୍ତମାନ 36, ଯେତେବେଳେ 36 ସାଇଜ୍ ତ ବାଇଆ ହେଇଯାଉଛନ୍ତି ଲୋକ ଯେ କ'ଣ ଥିଲା ଆଉ କ'ଣ ହେଇଗଲା। ତ ସେଥିପାଇଁ ଯେ ଏମିତି କିଛି ଫର୍ମୁଲା ନାହିଁ କି ଫର୍ମୁଲା ମୁଁ ପକେଇନି, ବାକି ମୁଁ ଷ୍ଟେଜ୍ରେ ଯେଉଁ ପରଫର୍ମାନ୍ସ ଦେଉଛି, ଯେଉଁ ଜଲବାଟା ଦେଖାଉଛି, ମୋ ଅଡ଼ିଏନ୍ସ ପୁରା ବାନ୍ଧି ହେଇକି ରହୁଛନ୍ତି ସେଥିପାଇଁ।
ଆପଣଙ୍କୁ କିଏ ଏଇଟା କହିଦେଲା ଯେ ଯାତ୍ରା ପେଣ୍ଡାଲରେ ଖୋଲିବା ପାଇଁ, ନା ଆପଣ ମନ ଇଚ୍ଛା ଯାଇକି ଖୋଲିଲେ?
ଦେଖନ୍ତୁ, କେହି ମୋତେ କହିନାହାନ୍ତିନି। ମୋତେ ଲାଗିଲା ଯେ ମୋ ଅଡ଼ିଏନ୍ସ ଚାହୁଁଛନ୍ତି ଯେ ନିଶା ମହାରଣା ଟିକେ ଖୋଲୁ, ତାର ଦୁଇଟା ଆମେ ଆଗ ଦେଖିବୁ କି ତଳ ଦେଖିବୁ। ତ ମୁଁ ଡ୍ୟାନ୍ସ ମଝିରେ ସେଇଟା ଖୋଲିଦିଏ, ଦେଖେଇ ଦିଏ। ସେଇଟା ମୋ କାମ, କାହିଁକିନା ମୁଁ ଡ୍ୟାନ୍ସ କରିଲା ବେଳେ ମୁଁ ଯାହା ବି କରିବି ନା, ମୋ ଡ୍ରେସ୍ ଖସି ପଡ଼ିଲା, କ'ଣ କଲା, ସେଇଟା ମୁଁ ଦେଖିପାରିବି। ଆଜିକା ଡେଟ୍ରେ ମୁଁ କହିବା ପାଇଁ ଚାହିଁବି, ଏଥିରେ କାହାର ବି କିଛି ଭୁଲ ନାହିଁ। ନିଜ ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ତେଣୁକରି ମୋ ଅଡ଼ିଏନ୍ସ ଯାହା ଚାହୁଁଛନ୍ତି ମୁଁ ଏବେ କରୁଛି, ଆଗକୁ ମଧ୍ୟ କରିବି।
ଆପଣ ଏଇଟା ଆଗକୁ ବି କରିବେ?
ମୁଁ ଆଗକୁ ବି କରିବି, ମୋତେ କିଛି ଫରକ ପଡ଼େନି। ଯେଉଁମାନେ କହୁଛନ୍ତି ମୋ ପଛରେ, ମୋ ଆଗରେ ଯାହା ବି କହୁଛନ୍ତି ଯେ ନିଶା ମହାରଣା ଆମର ଓଡ଼ିଶାର କଳଙ୍କ, ନିଶା ମହାରଣା ନାରୀ ଜାତି ପାଇଁ କଳଙ୍କ, ଖାଲି ସେମାନଙ୍କୁ ଗୋଟେ କଥା କହିବି ଯେ ନିଶା ମହାରଣା ଖାଲି ସେମାନଙ୍କୁ ପଦଟେ କହିବ, ଯେଉଁମାନେ ଦେଖିଛନ୍ତି ନିଶା ମହାରଣାର ଜଲବା ସେମାନେ ଜାଣିଛନ୍ତି ନିଶା ମହାରଣା କ'ଣ। ଯେଉଁମାନେ ଦେଖିନାହାନ୍ତିନି, ଭୋକ ବିକଳରେ ଯଦି ତାଟିଆ କାମୁଡ଼ନ୍ତି ତ କ'ଣ କରାଯିବ? ଯେଉଁମାନେ ଦେଖିନାହାନ୍ତିନି ନିଶା ମହାରଣାଙ୍କ ଜିନିଷଟା, ତାହେଲେ ତାଙ୍କୁ ମୁଁ ଗୋଟେ ଅଫର୍ ଦେଉଛି। ଯେଉଁମାନେ ରାମ୍ପି ବିଜାଡ଼ି ହେଉଛ, ସୋସିଆଲ ମିଡ଼ିଆରେ ଆସିକି ନିଶା କଳଙ୍କ ଇଏ ସିଏ ଯେଉଁ ଭାଷା ଗୁଡ଼ାକ କହୁଛ ତୁମେ, ମୋଠୁ ତୁମେ ଭାଷାରେ ଟପିଯିବନି। ବାଘୁଣୀ ସାଇଲେଣ୍ଟ ଅଛି ତା ଅର୍ଥ ନାହିଁ ଯେ ତାକୁ ଶିକାର କରି ଆସେନି, ସେଇଟା ଦିମାଗରେ ନେବ। ଯଦି ଦେଖିନ, କାମୁଡ଼ି ରାମ୍ପି ହେଉଛ, ତାହେଲେ ଆସ, ଗୋଟେ ଦିନ ଟାଇମ୍ ବାହାର କରିକି ତୁମକୁ ଏମିତି ମେଲେଇକି ଦେଖେଇଦେବି ଯେ ବାଇଆ ହେଇଯିବ, ଚୁପ୍ ହେଇକି ବସିବ। ମୋ କାମ ମୋତେ କରିବାକୁ ଦିଅ, ମୋ ଅଡ଼ିଏନ୍ସକୁ ଯେଉଁ ଭଲ ପାଇବା ଆଶା ରଖିଛନ୍ତି, ଯେଉଁଥିପାଇଁ କି ଆମର ଡୋର୍ ଚେନ୍ଟା ଚାଲିଛି, ସେଟାକୁ ଚାଲିବାକୁ ଦିଅ। ମୋ କାମରେ ବାଧା ଯିଏ ସୃଷ୍ଟି କରିବ, ମୁଁ ଛାଡ଼ିବିନି। ବିଚ୍ ରୋଡ଼ରେ ଲଙ୍ଗଳା ହେଇଯିବି ଠିଆ ଠିଆ। ଏବେ ତ ଅଧା ଖୋଲିଛି ଷ୍ଟେଜ୍ରେ, ତୁମମାନେ ଏମିତି ପାଗଳ ଚୋଦ ଭଳିଆ ହେଉଛ। ଆଉ ଯେଉଁଦିନ ମୋ ସହିତ ଲାଗିକି ମୋ ତାରଟା ଖସେଇଲ କି ମୋ ମୁଣ୍ଡ ଖରାପ ହେଲା, ବିଚ୍ ରୋଡ଼ରେ ଲଙ୍ଗଳା ହେବି। ସେଦିନ କେତେ ଜଣଙ୍କୁ କହିବ ଠିକ୍ ଅଛି, ତାପରେ ଯାତ୍ରା ପେଣ୍ଡାଲ ମୋତେ ମନା କରିଦେବ। ଶଳା, ମୋ ଘର ଦୁଆରେ, ଘର ଆଗରେ ଷ୍ଟେଜ୍ ବାନ୍ଧିକି ଲଙ୍ଗଳା ହେଇକି ନାଚିବି, ଲୋକ ଆସିବେ। ଖଣ୍ଡଗିରି ମେଳା ତ ନୁହେଁ, ସେ ଆମର ପ୍ରସିଦ୍ଧ ଆମର ଓଳାଶୁଣି ମେଳା ବି ହେଇଯିବ ଜାଗାରେ। ମନେ ରଖ, ମୁଁ ମୋ କାମ କରୁଛି, ମୋତେ ମୋ କାମ କରିବାକୁ ଦିଅ। ମୋ ମାନେ ମୋ ପେଟ ପାଇଁ କି ହଉ କି ମୁଁ ଯାହା ପାଇଁ ବି ହଉ, ମୁଁ ମୋର ଖଟୁଛି ଭାଇ। ମୁଁ ଗୋଟେ ୱେରେ ଚାଲୁଛି, ମୋ ୱେରେ ମୋତେ ଯିବାକୁ ଦିଅ। ମୋ ୱେରେ ଯିଏ ବାଧା ସୃଷ୍ଟି କରୁଛି, ଯିଏ କରିବ ବି ଆଉ ସେଇଟା ସମ୍ଭାଳିବ ଯେ ମୁଁ କ'ଣ ବୋଲିକି ଏତିକି ପୂରେଇ ଦେବି, ପୁରା ପୂରେଇ ଘାଣ୍ଟି ଦେବି। ସୋ ତେଣୁ କରିକି ମୋ ସହିତ ଏତେ ବଢ଼ନି। ହଁ, ଏଇ ମଝିରେ ଥରେ ମୁଁ ଶୁଣିଥିଲି, ଏଇ ଯେଉଁ ଗୋଟେ ସ୍ତ୍ରୀ ଲୋକଟେ ଥରେ ମାଡ଼ ଖାଇଥିଲାନି ଗୋଟେ ବିଚ୍ ରୋଡ଼ରେ, ନିଜକୁ ଯିଏ ସମାଜସେବୀ କହୁଛି, ତା ନାଁ ତ ମୁଁ ମନେ ରଖୁନି, କାହିଁକିନା ମୁଁ ତାକୁ କେବେ ଦେଖେନି ସୋସିଆଲ ମିଡ଼ିଆରେ, ତାଙ୍କ କଥାକୁ ମୁଁ ବି ହେୟାରରେ କେୟାର କରେନି। ବାକି ସେ କହୁଥିଲେ କି ନିଶା ମହାରଣା ହେଉଛି କି ଏମିତି ଏମିତି କରୁଛି, ଛୁଆମାନଙ୍କୁ ଅଶିକ୍ଷିତ କରିଦେଉଛି। ସେଇଠି ବା ଛୁଆମାନଙ୍କୁ ତ ମୋବାଇଲ ପ୍ରଥମେ କାହିଁକି ଦେଉଛ? ସେଥିରେ ଇଣ୍ଟରେଷ୍ଟେଡ଼ ଲେଖା ହେଉଛି ଯେଉଁ, ଯଦି ଦେଖିବା ପାଇଁ ଚାହୁଁନ ତ ତାକୁ ଇଏ କରିଦେବ ନା, ସ୍କିପ୍ କରିଦେବ, ଦେଖିବନି। ନିଶା ମହାରଣା କଥା ହଉ, ନିଶା ମହାରଣା ଡ୍ୟାନ୍ସ ହଉ, ନିଶା ମହାରଣା ଯାହା ବି ହଉ, ଦେଖିବନି। ନିଜକୁ ସମାଜସେବୀ କହି ହେଉଥିବା ସ୍ତ୍ରୀ ଲୋକ ତ ତାକୁ ମୁଁ କହୁଛି, ସେ ସ୍ତ୍ରୀ ଲୋକଟା, ତା ନାଁ କ'ଣ ମୋ ମନେ ପଡ଼ୁନି, ବାକି ତ ହଁ, କ'ଣ ତା ନାଁ? ଶୁଭଲକ୍ଷ୍ମୀ ନା? ସେ ଶୁଭଲକ୍ଷ୍ମୀକି କହୁଛି, ମୁଁ ତାର ବାଇଟ୍ ଫାଇଟ୍ କେବେ ଦେଖେନି। ମୁଁ ତାକୁ ହିଁ କହୁଛି, ଯଦି ତୁମର ଦମ୍ ଅଛି, ଯଦି ତୁମର କାପାସିଟି ଅଛି, ଚାଲ ମାର୍କେଟରେ ନିଶା ମହାରଣା ଭଳିଆ ସମାଜ ସେବା କରିକି ଦେଖିବ, ତମ କେତେ ପାଣି ସାରା ଓଡ଼ିଶାବାସୀ କହିଦେବେ। 20ଟା ପରିବାରକୁ ପୋଷିପାରିବ, ସେତିକି କ୍ୱାଲିଟି ଅଛି ନିଶା ମହାରଣା ପୋଷିବାର, ସେତିକି ଔକାତ ଅଛି। ନିଶା ମହାରଣା ରାତି ରାତି ଖଟୁଛି, କିନ୍ତୁ ଖଟିଲା ଧନ ଆଣିକି କେଉଁଠି ପୂରେଇ ଦେଉନି ଆଜ୍ଞା। ସୋସିଆଲ ମିଡ଼ିଆରେ ଯାହା ବି ଆପଣ ଦେଖୁଛନ୍ତି, ସମାଜ ସେବା କାମରେ ଲଗାଉଛି। ତୁମେ କିଛି ନ କରିକି ବି ନିଜକୁ ହାଇଲାଇଟ୍ କରିକି ସମାଜସେବୀ କହୁଛ। ତୁମେ ଜାଣିଛ, ମୋ ମୁହଁ ଖରାପ କରୁଛ, ତୁମ ବାୟୋଡାଟା, ତୁମ ହିଷ୍ଟ୍ରି, ତୁମ ହଜବେଣ୍ଡ କ'ଣ କରନ୍ତି କ'ଣ ନାହିଁ, ତୁମେ କ'ଣ କର କି ତୁମେ କ'ଣ ନାହିଁ, ତାର ପୁରା ବଙ୍ଖାଳି ଦେବି ମୁଁ, ଜାଣିଛ? ସେଥିପାଇଁ ଶୁଭଲକ୍ଷ୍ମୀ, ତୁମକୁ କହୁଛି ଯେ ମୁଁ ଚୁପ୍ ଅଛି ତା ଅର୍ଥ ନୁହେଁ ଯେ ମୋତେ ଜଣା ନାହିଁ, କହିବା ଜଣା ନାହିଁ। ବେଟର୍ ହେବ ମୋ ସହିତ ମୁହଁ ଲଢ଼େଇବା ପୂର୍ବରୁ ସାଇଲେଣ୍ଟ ହେଇକି ବସ। ତୁମେ ତୁମ କାମ କର। ତୁମେ ଯଦି କହୁଛ ସମାଜ ସେବା କରୁଛ, ତୁମେ ତୁମ କାମ କର, ଆମ କାମ ଆମେ କରୁଛୁ। କ'ଣ କହିଥିଲ ଯେ ଏମିତି ହେଲେ ଲଙ୍ଗୁଳିମାନଙ୍କୁ ବାଡ଼େଇବା ଦରକାର। ଏତେ ଷ୍ଟେଜ୍ ଚଢ଼ୁଛୁ ଆମେ, ଏତେ ଏତେ ଅଡ଼ିଏନ୍ସକୁ ହ୍ୟାଣ୍ଡେଲ୍ କରୁଛୁ ଆମେ, ତୁମେ କିଏ କହିବା ପାଇଁ? କିଛି ତ ହେଉନି, ତୁମେ କହିଦେଲେ ହେଇଯିବ ନା? ତା ସେଇ ଶୁଭଲକ୍ଷ୍ମୀକୁ ଡର ଲାଗୁଛି, କାଳେ ତା ସ୍ୱାମୀ କେତେବେଳେ ନିଶା ମହାରଣା ସୋରେ ଯାଇକି ଲୁଚି ଲାଚିକି ଦେଖୁଥିବ କି ନିଶା ମହାରଣା, ନିଶା ମହାରଣା ତଳ, ଡର ଲାଗୁଛି କି? Don't worry, ଡରନି। ମୁଁ କାହା ସ୍ୱାମୀ ଚୋରଣୀ ନୁହେଁ, ମୁଁ ଚୋରାଏନି। ମୋ ରୂପ, ମୋ ଜଲବା, ମୋ ଯୌବନରେ ଅଡ଼ିଏନ୍ସ ପାଗଳ। ସେମିତି ତ ତୁମର ସ୍ୱାମୀ ବି ପାଗଳ ହେଇଥିବ, କ'ଣ କରିଥିବ। କିନ୍ତୁ ମୋ ମୁହଁରୁ କିଛି ବି ଭାଷା ବାହାର କରନି ତୁମେ କହିବା ପାଇଁ କି ମୁଁ ତୁମକୁ ପଦେ କୁହେ ସୋସିଆଲ ମିଡ଼ିଆରେ। ମୋତେ ମୋ କର୍ମ କରିବାକୁ ଦିଅ। ମୋ କର୍ମ ହିଁ ଭଗବାନ। ମୋ କର୍ମରେ ବାଧା ସୃଷ୍ଟି କରନି। ମୁଁ ଆଜିକା ଡେଟ୍ରେ ଲଙ୍ଗଳା ହେଉଛି, ଏଇଟା ଯେଉଁ କହୁଛ ଟ୍ରେଣ୍ଡ ଚାଲୁଛି, ଆରେ ପବ୍ଲିକ୍ ଚାହୁଁଛନ୍ତି, ଅଡ଼ିଏନ୍ସ ଚାହୁଁଛନ୍ତି, ପଇସା ଦେଇକି ମେହନତ କରି ଟିକେଟ୍ ଦେଇକି ଆସୁଛନ୍ତି ନିଶା ମହାରଣା ଟିକେ ଦେଖିବା ପାଇଁ ସାଇଜ୍। ଆଉ ତୁମେ କହିଦେଲେ କ'ଣ ବନ୍ଦ ହେଇଯିବ କି? କହିକି ବନ୍ଦ କରିକି ଦେଖେଇଲ ତମ କେତେ ପାଣି ମୁଁ ଦେଖିବି। କହିକି ବନ୍ଦ କର। ଭୁକିଲା କୁକୁର କେବେ କାମୁଡ଼େ ନାହିଁ। ସୋ ଭୁକି ହୁଅନି। ସୋସିଆଲ ମିଡ଼ିଆରେ ମୋ ନାଁ ନେଇକି ହାଇଲାଇଟ୍ ହେବାକୁ ଚେଷ୍ଟା କରନି। ତୁମ କାମ ତୁମେ କର। ତୁମକୁ ଲାଷ୍ଟ ଟାଇମ୍ ବି ଏଇ କଥା କହୁଛି, ତୁମକୁ କେବେ ସୋସିଆଲ ମିଡ଼ିଆରେ ମୁଁ ଦେଖିବାକୁ ଚାହୁଁନି କି ତୁମ ନ୍ୟୁଜ୍ ଦେଖେନି। ଏମିତି ଜଷ୍ଟ ମୋ ଆଖିରେ ପଡ଼ିଗଲା, ଏଇ ଯେଉଁ ଗାଜର ମୂଳାକୁ ନେଇକି ଯେଉଁ ଆମର ଭାଇରାଲ ହେଇଥିଲା ଭିଡ଼ିଓଟେ, କଣା କ'ଣ ବଡ଼ କଣା ନା ଛୋଟ କଣା, ଏଇ ସେଇ କଣାରୁ ମୁଁ କହୁଛି, କଣା ପାଇଁ ସବୁ ବାଇଆ, କଣା ଦେଖିବା ପାଇଁ ବାଇଆ, କଣା ପାଇଁ ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଜିକା ଡେଟ୍ରେ ବାହା ହେଉଛନ୍ତି ବନ୍ଧନରେ। କଣା ନଥିଲେ ଦୁନିଆରେ କିଛି ନାହିଁ। ନିଶା ମହାରଣା କଣା, କଣା ପାଇଁ ସମସ୍ତେ ବାଟ ବଣାରେ ଭାଇ। ତୁମେ କ'ଣ, ତୁମ ଭଳିଆ ବହୁତ ପ୍ରକାର ଲୋକ ନିଶା ମହାରଣା କତିରେ ଘଷି ହେଇ, ନେସି ହେଇ, ପଲିସ ହେଇକି ଯାଇଛନ୍ତି। ତୁମେ ଆଉ ମୋ ବିଷୟରେ କିଛି ଜାଣିନ, ତୁମେ କୁହନି, ଟିକେ ସାଇଲେଣ୍ଟ ହେଇକି ରୁହ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ନୂଆ ନୂଆ ଯାତ୍ରା ପେଣ୍ଡେଲକୁ ଗଲେ, ସେତେବେଳେ ଅଧିକ ପଇସା ମିଳୁଥିଲା ନା ଏବେ ଯେତେବେଳେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ସେତେବେଳେ ଅଧିକ ପଇସା ମିଳୁଛି?
ଦେଖନ୍ତୁ, ସେମିତି କିଛି ନାହିଁ। ଅଡ଼ିଏନ୍ସ ଯାହା ଚାହୁଁଥିଲେ ମୁଁ ସେଇଆକୁ ଦେଖାଉଛି। ଅଧିକ ପଇସା ନୁହେଁ। ମୁଁ ମୋତେ ଲାଗେ ଯେ ମୋଠୁ ବୋଧେ ଆଇଟମ୍ ଯେତେ ଜଣ ଡ୍ୟାନ୍ସ କରୁଛନ୍ତି, ତ ମୋଠୁ ବୋଧେ ଭଲ ଆମାଉଣ୍ଟ କେହି କାମ କରୁନାହାନ୍ତିନି।
ବି ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି?
ସେଇଟା ତ ମୁଁ କହିବିନି। ଥରେ କହିଥିଲି 36 ନମ୍ବର କିଳା ପଶିଛି, ସେମିତି କିଛି ନାହିଁ।
ମିନିମମ୍ଟା?
ମିନିମମ୍ଟା ମୁଁ କହିବିନି ଭାଇ। ମୁଁ କହିଥିଲି ଯେ ବହୁତ କିଛି ହେଇଯାଇଥିଲା ସେଇଟାକୁ ନେଇକି।
5 ଲକ୍ଷ, 10 ଲକ୍ଷ?
ନା, ସେ ବହୁତ ସେଇଟା ମୁଁ କହିବିନି, ଆଉ ସେଇ ଜିନିଷଟା ମୁଁ କହିବିନି।
5 ଲକ୍ଷ ଉପରେ।
ବାକି ମୁଁ ସେଇଦିନ କହିଦେଇଥିଲି ଭାଇ, ତାପରେ ଯେଉଁ କଲ୍ ଆସିଲା ମୋତେ ବହୁତ ଅଲଗା ପ୍ରକାର। ଭାଇ, ସେମିତି କିଛି ନାହିଁ, କିନ୍ତୁ ମୋ କର୍ମ ଅନୁସାରେ ମୋତେ କେଉଁ ଦିନ ବି ଗୋଟେ ଡେଟ୍ ମୋର ଫାଙ୍କା ରୁହେନି। ଭଗବାନ, ଆଜିକା ଡେଟ୍ରେ ବି 4 ବର୍ଷ ହେଲାଣି ମୁଁ ଖଟୁଛି, ସେଇ ଜଲବା ବି ମୋର କଣ୍ଟିନ୍ୟୁ ଅଛି ଆଉ ରହିବ ବି ମଧ୍ୟ। ସେତିକି ଖୋରାକ ଯୋଗାଉଛି ନିଶା ମହାରଣା ଅଡ଼ିଏନ୍ସ ମାନଙ୍କୁ। ତ ମୋର ଭଲ ଚାଲିଛି, ବେପାର ଭଲ ଚାଲିଛି, ମୁଁ ନିଜେ ଭଲ ଚାଲିଛି, ମୋର ସବୁଆଡ଼ୁ ବେପାର ଖୋଲମ ଖୋଲା ଚାଲିଛି।
ଏବେ ଦିନକୁ କେତେ ଟଙ୍କା ଆପଣ ଡିମାଣ୍ଡ କରନ୍ତି ଗୋଟେ କମିଟି?
ମୋର ଭାଇ ସେଇ ଡିମାଣ୍ଡ ମାନେ ଦୂର ବାଟ ହେଲେ 80-90 ଥାଉଜେଣ୍ଡ ଏମିତି ଚାଲେ।
90,000? ବାପରେ, ଲକ୍ଷପତି ହେଇଗଲେ ନିଶା ମହାରଣା ମ୍ୟାଡ଼ାମ। ଆପଣଙ୍କୁ ଲକ୍ଷପତି ନା କୋଟିପତି?
ନା, ସେମିତି କିଛି ନାହିଁ କୋଟିପତି। ପଇସା ଦେଖ, ଆଜିକା ଡେଟ୍ରେ ପଇସା କାହା ପାଖରେ ରୁହେନି। ଗୋଟେ ସାଧାରଣତଃ ଜାଣିଛି, ଗୋଟେ ରୋଗକୁ ବି ପଇସା ନାହିଁ। ତ ତେଣୁ କରିକି ଆଜି ମୁଁ ପଇସା ଇନକମ୍ କରୁଛି, କ'ଣ କରୁଛି, ଆଜି ଯଦି ମୋତେ ଗୋଟେ ରୋଗ ହେଇଯିବ ବି, ସେ ରୋଗକୁ ବି ପଇସା ନାହିଁ। ତେଣୁ କରିକି ମୁଁ ଏତେ ଇଏ କରେନି ଯେ ପଇସା ପାଇଁ। ଆସେ ଯାଏ, ନିଜର ମେଣ୍ଟେନାନ୍ସ ଅଛି ନା। ତ ଅନ୍ୟ ଆର୍ଟିଷ୍ଟ ଭଳି ମୁଁ ନିଜକୁ ମେଣ୍ଟେନ୍, ମାନେ ମୋର ବହୁତ ଅଲଗା ପ୍ରକାର, ମାନେ ଯେଉଁଟାକି ବଲିଉଡ଼ ଷ୍ଟାଇଲରେ ଯେଉଁ ଟାଇପ୍ର ମେଣ୍ଟେନ୍ କରନ୍ତି ଲାଇଫ୍ରେ, ତ ନିଶା ମହାରଣା ସେମିତି ମେଣ୍ଟେନ୍ କରେ, ନିଜ ବଡି ହଉ, ନିଜ ହେୟାର।
ବଡିରେ କେତେ ଟଙ୍କା ଆପଣ ସାରି ଦେଇଛନ୍ତି?
ମୋ ବଡିରେ ବହୁତ ପଇସା ମୁଁ ସାରେ, କାହିଁକି ନା ମୋତେ ଲାଗେ ଯେ ମୁଁ ଗୋଟେ ବଲିଉଡ଼ ଆକ୍ଟର ଟାଇପ୍ର ଲାଗେ ମୋତେ। ତ ମୁଁ ଚାହେଁ ଯେଉଁ ମାନେ ଘୁଷୁରି ଘାଷୁରିକି ଡ୍ୟାନ୍ସ କରୁଛନ୍ତି, ଏମିତି ଗୋଟେ ଡ୍ରେସ୍କୁ 20 ଥର ପିନ୍ଧିକି ଡ୍ୟାନ୍ସ କରୁଛନ୍ତି, ନେସି ଘଷି ହେଇକି, 20 ଟଙ୍କିଆ ଲିପଷ୍ଟିକ୍ ଲଗେଇକି ମାଖି ହେଇକି, ନାଇଁ, ମୋର ସବୁ କିଛି ବ୍ରାଣ୍ଡ। ତୁମେ କେଉଁଠି ବି ଦେଖ, ଗୋଟେ ଗୋଟେ ଡ୍ରେସ୍ର, ଗୋଟେ ଗୋଟେ କଷ୍ଟ୍ୟୁମ୍ର ଦାମ ମୋର 20-30 ହଜାର ହେଇଥିବ ନିହାତି ଭାବରେ। ତ ମୁଁ ମୋ ବଡି, ମୋ ହେୟାର କତିରୁ ଆରମ୍ଭ କରି ମୋ ବଡି ପର୍ଯ୍ୟନ୍ତ ମୁଁ ପୁରା ମେଣ୍ଟେନ୍ କରେ। ସେଇଥିରେ ତ ମୋ ଭେକ ଥିଲେ ଭେକ ମିଳେ। ଜିନିଷଟା ହେଉଛି ଗୋଟେ, ଯେହେତୁ ଓଡ଼ିଶାର ସନି ଲିଓନି, ତ ମୁଁ ମୋ ଲାଇଫ୍ରେ ସେମିତି ମେଣ୍ଟେନ୍ କରେ। ସେଥିପାଇଁ ତ ଲୋକମାନେ ମୋତେ ଚାହାନ୍ତି, ସେଥିପାଇଁ ତ ଲୋକମାନେ ମୋତେ ପଇସା ଦେଇକି ନେଉଛନ୍ତି। ଯଦି ମୁଁ ଗୋଟେ ଡ୍ରେସ୍ ପିନ୍ଧିକି ବାର ବାର 50 ଥର ଷ୍ଟେଜ୍ରେ ନାଚିବି, ଲୋକ କ'ଣ କହିବେ? ମୁଁ ତ ପଇସା ନେଉଛି ନା, ମୁଁ ନିଜ ବଡ଼ିରେ କାହିଁକି ମେଣ୍ଟେନ୍ କରିବିନି? ସେଇ ପଇସା ନେଇକି କ'ଣ ମୁଁ ଇଏ କରିବି କି ମେଣ୍ଟେନ୍?
ଯେତେବେଳେ ଆପଣମାନେ ଯାତ୍ରା ପେଣ୍ଡେଲରେ ଯେତେବେଳେ ଏସବୁ ଖୋଲିବା ଆରମ୍ଭ କଲେ, ଡ୍ରେସ୍ ଖୋଲିବା ଆରମ୍ଭ କଲେ, ଯେତିକି ଦର୍ଶକ ପାଗଳ ହେଇ ପଇସା ଆପଣଙ୍କୁ ଦେଉଥାନ୍ତି, ସେଇଟା କେବେ ଏମିତି ହେଇଛି ଯାତ୍ରା ପେଣ୍ଡେଲ ତଳକୁ ଆସିବା ପରେ କୌଣସି ଲୋକ ଆପଣଙ୍କ ସହିତ ଜବରଦସ୍ତି କରିବା କିମ୍ବା ରୁମ୍କୁ ଡାକିବା, ଏମିତି କେବେ ହେଇଛି?
ଦେଖ, ସେମାନେ ସତ କଥା କହୁଛି, କାହାକୁ କ'ଣ କହିଥିବେ ମୁଁ ଜାଣିନି, ମୋତେ ବହୁତ ଡରନ୍ତି। ଷ୍ଟେଜ୍ ଉପରେ ଜଣ ଜଣକୁ ଟାଣା ଭିଡ଼ା ଯାହା ବି, କିଏ କାନ କାମୁଡ଼ି ଦେଲା କି କ'ଣ କଲା, ଏମିତି ଯାହା ବି କରନ୍ତି। କିନ୍ତୁ ମୁଁ ବହୁତ, ମାନେ ମୁଁ ଯାଇକି ପାଖରେ ଘଷି ହେଇକି ବି ନାଚୁଥିବି, କିନ୍ତୁ କେହି ମୋତେ ଟଚ୍ କରନ୍ତିନି। କେହି ବି ଟଚ୍ କରନ୍ତିନି। ଯଦି ମୁଁ କାହା ହାତରୁ ଧରିକି ପଇସା ଆଣେ କି ଆଣେ, ନହେଲେ ଯିଏ ଟଚ୍ କରିବ, ମୁଁ ସେଇଠି ଠିଆ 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 ଗୋଇଠା ଚଢ଼େଇଦେବି ମୁଁ। ମାନେ ମୁଁ ଏଇ ଟାଇପ୍ର ଭାଇ। ତୁମେ ପଇସା ଦେଇକି ଆସିଛ, ତୁମେ ଦେଖିବା ପାଇଁ ଆସିଛ, ମୁଁ ଦେଖାଉଛି। ଜିନିଷଟା ହେଉଛି ମୋତେ ଟଚ୍ କରିବାର ଅଧିକାର ନାହିଁ। ଗୋଟେ ଗୋଟେ ଲୋକ ସେଠି କୁହନ୍ତି ଯେ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଏତିକି ଟଙ୍କା ଦେବୁ ଆଉ ଆପଣ ଟିକେ ପର୍ସନାଲ୍ ନମ୍ବର ଦିଅନ୍ତୁ, ଆପଣଙ୍କ ସହିତ ଗୋଟେ ପ୍ରାଇଭେଟ୍ ପାର୍ଟି କରିବାକୁ ଚାହୁଁଛୁ। ମୁଁ କୁହେ, ଏ ତ ଘରର ମୁଁ ଚାକର ନୁହେଁ ଭାଇ, ମୋ କର୍ମ ମୁଁ କରୁଛି। ସେ ଷ୍ଟେଜ୍ ଉପରେ ସୋଦି ଦିଏ ଠିଆ ଠିଆ, ମୋ କର୍ମ ମୁଁ କରୁଛି, ତା ଅର୍ଥ ନୁହେଁ ଯେ ମୁଁ ଧନ୍ଦା କରୁଛି। ସୋ ତୁ କୋଟିଏ ଟଙ୍କା ଦେଲେ ବି, ତୁ ମୋତେ ଛୁଇଁବାକୁ ଚେଷ୍ଟା କଲେ ବି ତୁ ପାରିବୁନୁ ମୋତେ।
କୋଟିଏ ଟଙ୍କା ଦେଲେ ବି ନିଶା କାହା ପାଖରେ ଶୋଇବେନି?
କୋଟିଏ ଟଙ୍କା ଆରେ ଭାଇ, ମୋ ମନକୁ ପାଇବା ଦରକାର। ମୋତେ ଯିଏ ଅଡ଼ିଏନ୍ସ ଆସିଯିବ, ମୁଁ କହିବି ମୋତେ 10,000 5,000 ଅନ୍ୟ ଆର୍ଟିଷ୍ଟ ଭଳିଆ ଦେଇଦେବ, ଯାଇକି କହିବ ପେଲା ଖା ବୋଲିକି, ମୁଁ ଖାଇବି କି? ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ଯାଇକି ବିପି କରୁଛି ବାହାରେ, ଓପନ୍ କହୁଛି, ଖୁଲମ ଖୋଲା କହୁଛି, ସେତିକି ଆମାଉଣ୍ଟ ଆଣୁଛି, ସେଠି ଯାଇକି କରୁଛି। ତା ମାନେ କ'ଣ ଯେଉଁ ପବ୍ଲିକ୍ ଚାହିଁବ ମୋତେ ଲକ୍ଷେ ଟଙ୍କା ଦେଇଦେବ, ଯିଏ ନାସନା ମାସନା ଦେଖାହେଉଥିବ, ମୁଁ ତା ପାଖରେ ଯାଇକି ଶୋଇବି କି? ସେଇଟା ନୁହେଁ ଭାଇ। କ୍ୱାଲିଟି ଥିବା ଦରକାର, କ୍ୟାଲିବର ଥିବା ଦରକାର, ନିଜର ଷ୍ଟାଣ୍ଡାର୍ଡ଼ ଗୋଟେ ମେଣ୍ଟେନ୍ କରୁଥିବା ଦରକାର। ସେମିତି ଲୋକ ସହିତ ନିଶା ମହାରଣା ଯାଇକି ମିଶିପାରିବ?
ଏମିତି କେବେ ହେଇଛି, ମାନେ ଗୋଟେ ରାତି ସ୍ପେଣ୍ଡ କରିବା ପାଇଁ ଆପଣଙ୍କୁ ୱାନ୍ ନାଇଟ୍ ଷ୍ଟାଣ୍ଡ କରିବା ପାଇଁ ଡାକିଛନ୍ତି?
ବହୁତ ଥର ଡାକିଛନ୍ତି, ବଟ୍ ମୁଁ ଏସବୁକୁ ଧ୍ୟାନ ଦେଇନି କେବେ। ଆଉ ଯେଉଁଦିନ I think ଭାବୁଛି ଏ ଲାଇନ୍ ଛାଡ଼ିବି, ସେଇଦିନ ପୁଣି ୱାପସ ବାହାରକୁ ଯିବି ପୁଣି ଥରେ। ମାନେ ଓଡ଼ିଶା ଭିତରେ ସେମିତି କିଛି ହେଇନି, ତ ଯେତେବେଳେ ଓଡ଼ିଶା ବାହାରକୁ ଯାଏ ତ।
ତ ସେମିତି ହୁଏ।
ଆପଣ ଯାତ୍ରା ଲାଇନ୍ ଛାଡ଼ିଦେବେ କହୁଛନ୍ତି?
ଯାତ୍ରା ଲାଇନ୍ ଏବେ ତ ବିଲକୁଲ ବି ନାହିଁ। ମ୍ୟାକ୍ସିମମ୍ ତ 7-8 ବର୍ଷ ବିଲକୁଲ ବି ନାହିଁ। 8 ବର୍ଷ ପରେ ଯାଇକି ଯାହା ହେବ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ସମୟରେ ଟ୍ରେଣ୍ଡ କମିଯାଏ। ଅନେକ ଆଇଟମ୍ ଗର୍ଲସ ଆସିଛନ୍ତି ଯେଉଁମାନଙ୍କର ଟ୍ରେଣ୍ଡ କମିଯାଇଛି, ଲୋକ ଦେଖିବା ପାଇଁ ତାଙ୍କୁ ପସନ୍ଦ କରୁନାହାନ୍ତି। ଆପଣଙ୍କର ବି ଦିନେ ଟ୍ରେଣ୍ଡ ଯଦି କମିଲା, ଆପଣ ସେତେବେଳେ କ'ଣ କରିବେ?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି ଟ୍ରେଣ୍ଡ କମିବ କି ବଢ଼ିବ, ମୁଁ ଜାଣିନି। ବିଗତ 4-5 ବର୍ଷ ହେଲାଣି ଅଛି ତ, ଯେଉଁ ସେତେବେଳେ ଯାହାଟା ଥିଲା ତାଠୁ ଡବଲ୍ ଅଛି ମୋର ଟ୍ରେଣ୍ଡରେ ଜିନିଷ ଗୁଡ଼ାକ ଯାହା ବି ସବୁ। ଆଗାମୀ ଅଧ୍ୟାୟରେ ବି ମଧ୍ୟ ସେମିତି କିଛି ନିଜକୁ ମେଣ୍ଟେନ୍ କରିକି ନିଜକୁ ପ୍ରିପାରେସନ୍ କରୁଛି କି ଆଗାମୀ ଦିନରେ ବି ନିଶା ମହାରଣାକୁ ଯେମିତି ଦେଖିବା ପାଇଁ ପାଗଳ ହେଉଛନ୍ତି, ତାଠୁ ଆହୁରି ବାଇଆ ହେଇଯିବେ ଯେ ଟିକେ ସ୍ପର୍ଶ ପାଇବା ପାଇଁ ବି ସେମାନେ ବାଇଆ ହେଇଯିବେ।
କେହି ଆପଣଙ୍କ ସହିତ ଜୋର ଜବରଦସ୍ତି କରିଛନ୍ତି? କେବେ ହାରାସ ହେଇଛନ୍ତି?
ହଁ, ସେତେବେଳେ ଯେତେବେଳେ ମୁଁ ଏ ଲାଇନ୍, ଯାତ୍ରା ଲାଇନ୍କୁ ଆସିନଥିଲି, ଯେତେବେଳେ ସିରିଏଲ୍ କରୁଥିଲି, ତ ସେତେବେଳେ ମୁଁ ହାରାସ ହେଇଥିଲି ଡେଫିନେଟଲି। ଯାତ୍ରାରେ ମୋତେ ବହୁତ ସମ୍ମାନ କରନ୍ତି, ବହୁତ। ଦେଖନ୍ତୁ, ମୁଁ ଏଇଠି ଖାଲି ଯାତ୍ରା କଥା ଗୋଟେ କହିବାକୁ ପାଇଁ ଚାହିଁବି କି ମୁଁ ଯେତେବେଳେ ଫାଷ୍ଟ ଯାତ୍ରା ଲାଇନ୍କୁ ଏଣ୍ଟ୍ରି କରିଥିଲି, ସମସ୍ତେ ମୋତେ ବହୁତ ମାନେ ଘୃଣା କରୁଥିଲେ। I think ମୁଁ କହିବା କଥା ଯିଏ ଭଲ ପାଇବା ଦେଉନଥିଲେ କି ଏମିତି ଏମିତି କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ ମୁଁ ବିଲିଭ୍ ବି କରିପାରୁନି, ସେଇ ଯାତ୍ରା ଲୋକ ଯେଉଁମାନେ ମୋତେ କହୁଥିଲେ ଚଢ଼େଇ ଦେବେନି ଷ୍ଟେଜ୍, ଯାହା ବି କରୁଥିଲେ, ମୋତେ ବିବାଦ କରୁଥିଲେ, କିନ୍ତୁ ସେଇ ଲୋକମାନେ ଆଜିକା ଡେଟ୍ରେ ମୋତେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି, ଯେଉଁଟାକି ମୁଁ କହିପାରୁନି। ଯେ ସେମାନଙ୍କ ଗୋଟେ ଯେଉଁ ଷ୍ଟେଜ୍ ବି ଯାଏ, ସେମାନଙ୍କର ଲାଗେ ଯେ ମୁଁ ଗୋଟେ ସଦସ୍ୟ। ମୋତେ ବହୁତ ସମ୍ମାନ ମିଳୁଛି ଯାତ୍ରାରୁ। ମୁଁ ବହୁତ ଖୁସି ସେମାନଙ୍କ ଉପରେ। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଭଲ ପାଇବା ତ ଭଲ ପାଉଛନ୍ତି ଆଉ ମୁଁ ବି ସେମାନଙ୍କୁ ବହୁତ ଭଲ ପାଉଛି।
ସାହୁ ଭାଉଜ ଆପଣଙ୍କ ଭଉଣୀ ନା ଆପଣଙ୍କ କମ୍ପିଟିଟର ମ୍ୟାଡ଼ାମ୍? ଅନେକ କହୁଛନ୍ତି ଯେ ସଉତୁଣୀ ବି ହେଇଯିବେ ଆପଣ।
ସେମିତି କିଛି ନାହିଁ, ସେ ମୋର କମ୍ପିଟିଟର ନୁହେଁ। ସିଏ ହେଉଛି, ମୁଁ ଆଜି ପର୍ଯ୍ୟନ୍ତ କାହାକୁ ମାନେ କମ୍ପିଟିଟର କଥା କହିବାକୁ ଗଲେ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଭାବିନି ସେମିତି। ମୋ କ୍ୟାଟେଗୋରୀରେ ତ କେହି ହେଇପାରିବେନି, ମୋ ଲେବୁଲରେ ତ କେହି ହେଇପାରିବେନି। ବାକି ମୋ ଲେବୁଲରେ ମୁଁ ଠିକ୍ ଅଛି ଆଉ ସିଏ ତା ଲେବୁଲରେ ଠିକ୍ ଅଛି। ହଁ, ଗୋଟେ ଡିଷ୍ଟ୍ରିକ୍ଟର ଝିଅ ହେଇଥାଇପାରେ, କାହିଁକିନା କେନ୍ଦ୍ରାପଡ଼ା ତାର ବି ଘର ଅଛି, ମୋର ବି ଘର କେନ୍ଦ୍ରାପଡ଼ା, ତ ପାଖାପାଖି ଆମେ ପଡ଼ୋଶୀ।
ଆଚ୍ଛା, ଏଇ ଡ୍ରେସ୍ ଖୋଲିବାଟା ସେ ଆପଣଙ୍କ ସହିତ ପରାମର୍ଶ କରିକି ଖୋଲିଥିଲେ କି କ'ଣ?
ନାଇଁ, ମୁଁ ଆଗରୁ ତା ସହିତ କଥା ହୁଏ, ଏତେ ବି କଥା ହୁଏନି, କିନ୍ତୁ ସିଏ ଯେଉଁ ବୁଢ଼ୀ ଛେଳି ପରାମର୍ଶରେ ସେ ଖୋଲିଥିଲା। ବୁଢ଼ୀ ଛେଳି ଶିଖେଇଥିଲା ଯେ ତାକୁ, ଯେଉଁ ସ୍ତ୍ରୀକୁ ଶିଖେଇଥିଲା କି ତୁ ଖୋଲିଦେ, ନିଶା ମହାରଣା ମାର୍କେଟଟା ଡାଉନ୍ ହେଇଯିବ। ଏଇ ଜିନିଷଟା ତାଙ୍କ ଭିତରେ ହେଇଥିଲା, ସେ ଖୋଲି ଦେଇଥିଲା। ତ ଯେତେବେଳେ ସେ ଖୋଲି ଦେଇଥିଲା, ଯେଉଁ ଗାତଟା ଅନ୍ୟ ମାନେ ପାଇଁ ଖୋଳିଥିଲା, ସେଇ ଗାତରେ ସେ ନିଜେ ବୁଢ଼ୀ ଛେଳି ନିଜେ ପଡ଼ିଲା। ତାର ଏବେ ବନ୍ଦ ବାନ୍ଦ ସବୁ ଟ୍ରେଣ୍ଡ ବନ୍ଦ ହେଇଯାଇଛି। ନିଜେ ସେଇ ଗାତରେ ପଇଲୁ, କାହିଁକି ନା ଭଗବାନ କହିଛନ୍ତି ଯେ ଅନ୍ୟ ପାଇଁ ଯିଏ ଗାତ ଖୋଳିବ, ସେ ସେଇ ନିଜ ଗାତରେ ପଡ଼ିବ। ମୋର କ'ଣଟା ହେଇଯାଉଛି? ମୋର ତ ଡେଲି ବେପାର ଚାଲିଛି, ମୁଁ ତ ଡେଲି ବେପାର ଦେଉଛି, ଡେଲି ଯାତ୍ରା ଯାଉଛି। ଯେମିତି 3-4 ବର୍ଷ ତଳେ ଥିଲା, ଏବେ ମଧ୍ୟ ତାଠୁ ଡବଲ୍ ଅଛି କହିବାକୁ।
ଲାଇଭରେ ଆସିକି ପିଇବାଟା କେତେ ଦୂର ଠିକ୍ ହେଉଛି ମ୍ୟାଡ଼ାମ୍?
ଦେଖ, ପିଇବାଟା ହେଉଛି ମୋର ବହୁତ ସଖ। ମୁଁ ଆଗେ ବହୁତ ପିଉଥିଲି, ବହୁତ ନିଶା ଦ୍ରବ୍ୟରେ ରହୁଥିଲି। ମୁଁ ଏବେ ବହୁତ ପୁରା ଡାଏଟିଂରେ ରହୁଛି। ମୁଁ ନିଜ ଖାଇବା ବି ମୋ କଣ୍ଟ୍ରୋଲରେ ଖାଉଛି ଆଉ ଡ୍ରିଙ୍କସ୍ ତ ମୁଁ ଟୋଟାଲ୍ ବି କରୁନଥିଲି। ସେଇଦିନ ଟିକେ ଭୋଜି ହେଇଥିଲା, ଶ୍ରୀ ଭୋଜି କରିଥିଲା, ମୋତେ ଡାକିଲା, ଦିଦି ଆସ ବୋଲିକି। ସେ ବହୁତ ଭଲ ଝିଅଟେ, ମାନେ ଏମିତି ନୁହେଁ ଯେ ସେ ଖରାପ ବୋଲିକି, ତାକୁ ଖରାପ କହିବିନି। ସେ ମୋତେ ବଡ଼ ଭଉଣୀ ବୋଲି ସମ୍ମାନ ଦିଏ ଆଉ ଭଲ ବି ପାଏ ମୋତେ, ମୁଁ ବି ତାକୁ ବହୁତ ଭଲ ପାଏ। ସେ ସଉତୁଣୀ କଥା ତ ଏଇଟା କେବେ ପସିବୁଲ୍ ନୁହେଁ। ବାକି ମୋର ଗୋଟେ ଭଲ ସାନ ଭଉଣୀଟେ ହେଇପାରିବ ସେ, ଯଦି ଆମର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲା, ଠିକ୍ ଅଛି। ଆଉ ଯଦି ମନ ଯେଉଁ ଜାଗାରେ ମିଳିବନି ତ ମିଳିବନି। ବାକି ସେ ପର୍ଯ୍ୟନ୍ତ ତ ଏମିତି କିଛି କହିନି କି ମୋତେ କରିନି ବି ସେମିତି କିଛି, କିନ୍ତୁ ଯାହା କହିଲେ ସେ ଶୁଣେ। ତାକୁ
ବଡ଼ କେବେ ଲାଗିନି କି ଆପଣଙ୍କ ସହିତ ଯିଏ ବି ମିଶୁଛି ସେ ନିଜ ସ୍ୱାର୍ଥ ପାଇଁ ମିଶୁଛି ବୋଲି?
ଦେଖ, ସିଏ ସ୍ୱାର୍ଥ ପାଇଁ ମିଶୁଥିବ କି କ'ଣ କରୁଥିବ କି କିଏ ବି ମିଶୁ ତା ଜାଗାରେ ବି, ମୋତେ କିଛି ଫରକ ପଡ଼େନି। ଯେତେ ଷଡ଼ଯନ୍ତ୍ର, ଯେତେ ଯାହା ଯିଏ ବି ଲାଇଫରେ କରୁ କି, ମୋତେ କିଛି ପ୍ରଭାବ ପଡ଼ିବନି।
କାହିଁକି ଏତେ କନଫିଡେନ୍ସ କେମିତି?
ମୋତେ ଲାଗେନି ମୋତେ କିଏ ଟକ୍କର ଦେଇକି କୋଉଠିକି ଯାଇପାରିବ ଆଗକୁ।
ଯଦି ଆପଣ ରାସ୍ତାରେ ଯାଉଥିବେ, କିଏ କୋଉଠି ଜବରଦସ୍ତି କରିଦେଲା ତ?
ମୋତେ କରିଦେଲେ ମୋରଟା ଆଉ କ'ଣଟା ଅଛି ଜବରଦସ୍ତ କରିବ? ମୁଁ ତ ଖୋଲିକି ଦେଖେଇଦେବି, ଆସ ଚଢ଼ ବୋଲିକି। ଜବରଦସ୍ତ କ'ଣ କରିବ, ଆଉ କ'ଣଟା ଅଛି ବୋଲିକି?
ଡର ନାହିଁ? ଟୋକାଙ୍କୁ ଡର ନାହିଁ?
ବିଲକୁଲ ନାହିଁ। ମୁଁ ରାତି ରାତି ଏକଲା ଫେରୁଛି ପ୍ରୋଗ୍ରାମରୁ, କେଉଁ ମାଲକାନଗିରି, କେଉଁ ମାନେ ଇଏ କୋରାପୁଟ, କେଉଁ ବଲାଙ୍ଗୀର, କେଉଁ ସୋନପୁର, କେଉଁ ବୌଦ୍ଧ, ମୁଁ ଏକଲା ଫେରୁଛି ମୁଁ। ଆଉ ଏସବୁକୁ ମୋତେ ଡର ଭୟ ଜମା ବି ନାହିଁ। ମୁଁ ଭାବେ ନିଜକୁ ସେଇ କନଫିଡେନ୍ସରେ ଭାବେ, ମୁଁ ମରିବି ତାକୁ ମାରିବି। ଏଇ ଜିନିଷଟା ପିଲାବେଳୁ ଥିଲା, ଆଜି ବି ଅଛି, ଆଗାମୀ ଦିନରେ ବି ରହିବ। ଯଦି ମୋର କିଛି ବି ହେଇଯାଏ, ମୁଁ ମରିବି, ଶଳାଟାକୁ ମାରିବି।
ଲୋକ ଏବେ ସପୋର୍ଟ କରିଦେଉଛନ୍ତି ପୁରା?
ଘର ଲୋକ ଏବେ ସପୋର୍ଟେଡ଼ ଅଛନ୍ତି, ମୋତେ ବହୁତ ଭଲ ପାଉଛନ୍ତି ଆଉ ଘର ସହିତ ବି ଭଲ। କିନ୍ତୁ ଯେ ମଝିରେ ମଝିରେ ଯେତେବେଳେ ଘର ଲୋକକୁ କିଏ ବି ସାହି ପଡ଼ିଶା କହିଦିଅନ୍ତି, ତ ସେତେବେଳେ ଯାହା ବି ହେଲେ ବାପା ମା ନା, ସେମାନେ ଜନ୍ମ ଦେଇଛନ୍ତି, ତ ଖରାପ ଲାଗିବ ଡେଫିନେଟଲି।
ମ୍ୟାଡ଼ାମ୍, ଗୋଟେ କଥା ପଚାରିବାର ଥିଲା। ମଝିରେ ଯେତେବେଳେ ନୂଆ ନୂଆ ଆପଣ ଟ୍ରେଣ୍ଡକୁ ଆସୁଥିଲେ, ସେତେବେଳେ ଆପଣ ଟିକେ କାନ୍ଦୁଥିଲେ ଯେତେବେଳେ ଆପଣଙ୍କର କୌଣସି କିଏ ଖରାପ କହିଦେଲେ ଆପଣଙ୍କୁ ଟିକେ ବାଧୁଥିଲା। ଏବେ ଆଉ କିଛି ଆପଣ ଖାତିର ହିଁ କରୁନାହାନ୍ତି। ଆପଣ କିଏ କ'ଣ କହିଲା, କିଏ କ'ଣ ଗାଇଲା, ଆପଣଙ୍କୁ କିଛି ବି ଫରକ ପଡ଼ୁନି, କ'ଣ ପାଇଁ?
ନାଇଁ, ମୁଁ ସେତିକି ନିଜକୁ ଗୋଟେ ଷ୍ଟ୍ରଙ୍ଗ ଲେଡ଼ି ବନେଇ ଦେଇଛି, ତ ମୋତେ କିଛି ଫରକ ପଡ଼ୁନି ଆଉ। ଯିଏ ଯାହା କରିବାର କଥା କରୁ, ମୋର କ'ଣ ଅଛି? ମୁଁ ତ ମୋ କର୍ମ କରୁଛି, ମୁଁ ତ ଭାଇ ପଇସା କମାଉଛି, ଭାଇ ମୋର କ'ଣ ଅଛି? ଯିଏ ତାର ଯାହା କରୁଛି କରୁ।
ବାହା ହେବେନି କେବେ?
ଆଶା ରଖିନି ବାହା ହେବା ପାଇଁ।
କାହିଁକି? ସବୁ ଝିଅଙ୍କର ସ୍ୱପ୍ନ ଥାଏ ଦିନେ ମୁଁ ବାହା ହେବି, କନ୍ୟା ସାଜିବି।
ମା ହେବି, ଦିନେ ବାହା ହେବି, ଏସବୁ ଥାଏ। ମୁଁ ତ ବିଲକୁଲ ବି ନାହିଁ। ଯଦି ଜୀବନରେ ଗୋଟେ କିଏ ଗୋଟେ ଛୁଆ କାହା ପାଖରୁ ଆଣିକି ଦାନ କରିକି, ଯେଉଁ ଆଡ଼ପ୍ଟ କରିକି ଛୁଆ ତାକୁ ମୁଁ ରଖିବି, ପାଳିବି, ଦୁଇ ଚାରିଟା ଛୁଆକୁ ଯଦି ପାଳିବି, ତାକୁ ମଣିଷ କରିବି। ବାକି ମୋର ଆଶା ନାହିଁ ଜୀବନରେ ମୁଁ ମା ହେବି ବୋଲିକି କି କାହାକୁ ଗୋଟେ ବାହା ହେବି ବୋଲିକି। ହଁ, ମୋର ବୟଫ୍ରେଣ୍ଡ ଅଛନ୍ତି, ମୁଁ ଭଲ ପାଉଛି ବହୁତ। ଆଜିକାଲି ନୁହେଁ, 7-8 ବର୍ଷର ଲଭ୍ ମୋର। ମୁଁ ବାହା ହେଇପାରିବିନି, କାହିଁକିନା ମୁଁ କାହିଁକି ପର ଗୋଟେ ୟାକୁ ଆଶା ଭରସା ଦେବି କି ନାଇଁ ମୁଁ ବାହା ହେବି ବୋଲିକି? ମୁଁ ବାହା ହେଇପାରିବିନି। ବାକି ଅଛି ତାଙ୍କ ସହିତ ରହିବି ମଧ୍ୟ, ସବୁ ଟାଇମ୍, ସବୁବେଳେ, ସବୁ ସମୟରେ ସାଥ ଦେବି।
ଆଉ ସିଏ ଏଇଥିରେ ରାଜି?
କେବେ ବି ରାଜି ନୁହଁ। ଭଲ ଯେହେତୁ ପାଇଛି, ତ ଡେଫିନେଟଲି ମନରେ ଆଶା ଅଛି କି ଶେଷ ପର୍ଯ୍ୟନ୍ତ ଆଶା ରଖିଛି ବୁଝେଇକି ମୋତେ ମ୍ୟାରେଜ୍ କରିବା ପାଇଁ। ଦେଖାଯାଉ ସେ
ମାନେ ତାଙ୍କର ହୋପ୍ ଅଛି ଦ୍ୟାଟ୍ ଦିନେ ତମେ ରାଜି ହେଇଯିବ।
ହଁ, କିନ୍ତୁ ମୋର ଇଚ୍ଛା ନାହିଁ ବାହା ହେବା ପାଇଁ। ମୋତେ ଲାଗେ ନିଜକୁ ଏତେ ସବୁ ଘଟିଲା ପରେ ସମାଜର ଲୋକ କ'ଣ କହିବେ ତାଙ୍କ ଘରକୁ ଜିନିଷଟା।
ଆପଣ ନିଜକୁ କଳଙ୍କିତ ଭାବନ୍ତି?
ଭାବେ।
ଭାବନ୍ତି?
ଭାବେ ଯେ ଏଇଥିପାଇଁ ଭାବେ, ମୁଁ କଳଙ୍କିତ ଭାବେ କି ମୁଁ ଯେଉଁ ୱେରେ ଯାଉଛି, ଯେଉଁ ଟ୍ରାକ୍ରେ ଯାଉଛି, ଜାଣିଛି ସେଇଟା ଭୁଲ। ଗୋଟେ ଝିଅ ପାଇଁ ସେଇଟା ବହୁତ କଷ୍ଟକର ଜିନିଷ, ଯେଉଁଟାକି ମୁଁ ଇଜିଲି କରୁଛି ଜିନିଷଟା। ବହୁତ କିଛି ବିବାଦ, ବହୁତ କିଛି ଅପନିନ୍ଦା, ବହୁତ କିଛି ନିର୍ଯାତନା ପାଇକି, ସେତିକି କଷ୍ଟକୁ ଫିଲ୍ କରିକି, ଅନୁଭବ କରିକି ନିଜକୁ ଏମିତି ଷ୍ଟ୍ରଙ୍ଗ ବନେଇ ଦେଇଛି, ଯେଉଁଥିପାଇଁ କି ବେଳେବେଳେ ଟାଇମ୍ରେ ଲାଗେ ମୋତେ କିଛି ଫରକ ପଡ଼େନି। ଆଉ ଗୋଟେ ଗୋଟେ ବେଳେବେଳେ ଟାଇମ୍ରେ ଲାଗେ ନାହିଁ, ମୁଁ ଗୋଟେ କଳଙ୍କିତ ଦୁନିଆରେ ଗୋଟେ କଳଙ୍କିନୀ, ମୋତେ ବେଳେବେଳେ ଫିଲ୍ ହୁଏ। ବାକି ଏ କଥା ବି ଭାବେ, ଗୋଟେ କଳାକାର ଯେତେବେଳେ ମାନେ କଳଙ୍କିତ ନ ହେଇଛି, ତା'ର କିଛି ମିନିଂ ନଥାଏ। ସୋ ମୁଁ ହେଉଛି ସେଇଆ। ମୋତେ ଲାଗେ ଯେଉଁ ପର୍ଯ୍ୟନ୍ତ ମୁଁ କଳଙ୍କିତ ହେଇନଥିଲି, ତ ସେତେବେଳେ ଗୋଟେ ଓଡ଼ିଶାର ନମ୍ବର 1 ସେଲିବ୍ରିଟିରେ ଯାଉନଥିଲି। କଳଙ୍କିତ ଯେତେବେଳେ ହେଇନଥିଲି, ତ କଳଙ୍କର ଛିଟା ଯେତେବେଳେ ନିଶା ମହାରଣା ଦେହରେ ପଡ଼ିଲା ବି ପଡ଼ି ଚାଲିଛି, ତ ସେତେବେଳେ ମୋତେ ଲାଗେ ମୁଁ
କିଛି ଫରକ ବି ପଡ଼ୁନି।
କିଛି ଫରକ ପଡ଼ୁନି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଜୀବନରେ ଏମିତି କୌଣସି ଗୋଟେ ଦୁଃଖ ଅଛି ଯେଉଁଟା ଆପଣ ଏବେ ବି ମନେ ପକାନ୍ତି ଏତେ ସଫଳତା ପାଇସାରିଲା ପରେ ବି?
ଜୀବନରେ ବହୁତ କିଛି ଦୁଃଖ ଅଛି, ଯେଉଁଟାକି ମୁଁ ତ ଏବେ ସୋସିଆଲ ମିଡ଼ିଆରେ କହିପାରିବିନି। ବହୁତ କିଛି ଅଛି, ବହୁତ କିଛି ହରେଇଛି ଲାଇଫରେ, ବହୁତ କିଛି ପାଇଛି ବି ଲାଇଫରେ। ଯେଉଁଟା ଯେଉଁ ଏଜ୍ରେ ଗୋଟେ ଝିଅ ସେତିକି ପାଇନଥାଏ, ବହୁତ କିଛି ପାଇଛି, ସେମିତି କିଛି ବହୁତ ହରେଇଛି। ମୁଁ କହିଲେ ମାନେ ମୁଁ କାନ୍ଦି ପକେଇ ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେବ ଲାଇଫଟା।
ମୁଁ କହିବା କଥା ଯେ ଗୋଟେ ଝିଅକୁ ସବୁବେଳେ ବଦନାମ ଦିଆଯାଉଛି, ସବୁବେଳେ ଗାଳି ପଡ଼ୁଛି। ଆପଣ କେଉଁଟା ଏମିତି ଦୁଃଖ ଫେଜ୍ ଅଛି ଆପଣ ଯାହାକୁ ସେୟାର କରିପାରିନାହାନ୍ତି, ଆପଣଙ୍କର ବି ଦୁଃଖ ଅଛି?
ଖାଲି ଏତିକି କହିବି ଯେ ମୋର ବହୁତ ମାନେ ମୁଁ ବହୁତ କାନ୍ଦେ, ବହୁତ ଦୁଃଖ। ମୁଁ ସବୁବେଳେ ମାନେ ସବୁବେଳେ ସମସ୍ତେ ଜାଣନ୍ତି ଖୁସିରେ ଗୋଟେ କଳାକାର ସମସ୍ତଙ୍କୁ ଖୁସି କରେ। ବାକି ମୋ ଲାଇଫରେ ବହୁତ ଦୁଃଖ, ବହୁତ ଦୁଃଖ ଯେ ଅଛି ସେମିତି, ଯେଉଁ ଜିନିଷ ଗୋଟେ ମଣିଷ ପାଇବାକୁ ଚାହେଁ ତ ହାତ ପାଖରେ ଥାଇକି ବି ମିଳେନି, ଠିକ୍ ସେମିତି ମୋ ଲାଇଫ୍।
କାହିଁକି ଆଖିରେ ପଳେଇ ଆସିଲା?
ମୋ ଆଖିରେ ଲୁହ ଆସିଲେ ମୁଁ ଗୋଟେ ହକଦାର, ମାନେ ଆଖିରେ ଆସିବାଟା ସ୍ୱାଭାବିକ ଜିନିଷ ଯେ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ସହିକି ଯଦି ଆଗକୁ ଜଣେ ଯାଇକି ହସୁଛି, ତା ଭିତରେ ବି ସେତିକି କଷ୍ଟ ଅଛି, ଥିବ। ଗୋଟେ ଗୋଟେ ଟାଇମ୍ରେ ଲାଗେ ମୁଁ ସୁଇସାଇଡ଼୍ କରିଦେବି, ଭଲ ଲାଗୁନି ମୋତେ ଦୁନିଆଟା। ଯେଉଁଟା ଜୀବନର ଲକ୍ଷ୍ୟ ଥିଲା ସବୁ ଫୁଲଫିଲ୍ ହେଇଗଲା, ଏବେ ମୋ ଦୁନିଆକୁ ମୁଁ ଚାଲିଯିବି, ବେଳେବେଳେ ଏମିତି ଫିଲ୍ ହୁଏ। ବାକି କିଛି ଲୋକଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ମୁଁ ସେମିତି କିଛି କରିପାରେନି।
ଆପଣଙ୍କୁ ସୁଇସାଇଡ଼୍ ଥଟ୍ସ ଆସୁଛି?
ବେଳେବେଳେ ଗୋଟେ ଗୋଟେ ଟାଇମ୍ରେ ଆସେ ମୋତେ।
ଆପଣଙ୍କୁ ତ ଏତେ ସଫଳତା ମିଳୁଛି, ଏତେ ଯାହା ବି ଆପଣ କମାଉଛନ୍ତି, ଏସବୁ କିଛି ନଥିଲା ଆପଣଙ୍କ ପାଖରେ?
କିଛି ନଥିଲା ମୋ ପାଖରେ। ଯେତେବେଳେ କିଛି ନଥିଲା ସେତେବେଳେ ସବୁ କିଛି ଥିଲା ମୋ ପାଖରେ, ଖୁସି ଥିଲା। ଆଉ ଯେତେବେଳେ ଆଜି ସବୁ କିଛି ଅଛି ମୋ ପାଖରେ, କିଛି ଜିନିଷ ଏମିତି ଅଭାବ ଅଛି ଯେଉଁଟାକି ପବ୍ଲିକରେ ଦେଖେଇଲେ ଲୋକ ହସା ହେବେ, ତ ମୁଁ ସେଥିପାଇଁ କହିବାକୁ ଚାହେଁନି।
ସେମିତି କିଛି ନିଶା ମହାରଣା ଲାଇଫ୍ରେ ବହୁତ କିଛି ଲୋକ ଲାଗିଛନ୍ତି ମୋ ପଛରେ। ମୁଁ ଆଜି ସୋସିଆଲ ମିଡ଼ିଆରେ କହୁଛି, ମୁଁ କେତେବେଳେ ବଞ୍ଚିବି, କେତେବେଳେ ମରିବି, ସେଇଟା ଠିକ୍ ନାହିଁ। ବାକି ଲାଇଫ୍ରେ ଏନ୍ଜୟ କରିକି ହିଁ ଯିବାଟା ଠିକ୍। ଛାଡ଼ ସେସବୁ, ଏଇଟା କ୍ଲୋଜ୍ କର ସେସବୁ, କିନ୍ତୁ କଷ୍ଟ ବହୁତ ଲାଗେ।
ଗୋଟେ ଫେଜ୍ ଥାଏ ଗୋଟେ ମଣିଷର, ଆଉ ଗୋଟେ ସାଇଡ଼୍ ଥାଏ ଯେଉଁଟା କେବଳ ସିଏ ଜାଣିଥାଏ। ଆପଣଙ୍କୁ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ଇନଷ୍ଟାଗ୍ରାମରେ ବି ଦେଖୁଛୁ, ଭିଡ଼ିଓ ଭାଇରାଲରେ ବି ଦେଖୁଛୁ, କିନ୍ତୁ ଦେହ ଦେଖେଇଥିବା ଗୋଟେ ଝିଅ ଯେ ରୁମ୍ର ଚାରିକାନ୍ଥ ଭିତରେ ବି କାନ୍ଦୁଥିବ, ସେଇ ଦୁଃଖଟାକୁ କେହି ଦେଖୁନାହାନ୍ତି। ସେଇ ଯେଉଁ ନିଶା ମହାରଣାଙ୍କର ସେଇ ସାଇଡ଼୍ଟା କିଏ ଜାଣିଛି? ଆପଣଙ୍କ ବୟଫ୍ରେଣ୍ଡ ବି ଜାଣିଛନ୍ତି କି? ଆପଣଙ୍କ ଘର ଲୋକ ବି ଜାଣିଛନ୍ତି କି?
ଦେଖ, ମୁଁ ଯେଉଁଟା କୁହେ ସୋସିଆଲ ମିଡ଼ିଆରେ, ମୁଁ କାହାକୁ ଡରିନି। ସୋସିଆଲ ମିଡ଼ିଆରେ ବି କୁହେ, ଦେଖ, ମୋ ସହିତ ବହୁତ ନୃଶଂସତା କାମ ହେଇଛି।
ଯେମିତିକି?
ଯେମିତିକି ମୋତେ ଦରକାର ପଡ଼ିଲେ ଲୋକ ଜୋର ଜବରଦସ୍ତ ମୋ ଅନିଚ୍ଛା ସତ୍ତ୍ୱେ ବି ପ୍ରଲୋଭନ ଦେଖେଇକି ବି। ମୁଁ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିନଥିଲି, ଯେତେବେଳେ ସିରିଏଲ୍ କରୁଥିଲି, ବହୁତ ଛୋଟ ଥିଲି ମୁଁ, ମାନେ ଏବେ ବି ବେଶୀ ବୟସ ହେଇନି, କିନ୍ତୁ ମୋ ହିସାବରେ ମୁଁ ସେତେବେଳେ 16-17 ବର୍ଷର ଝିଅ ଥିଲି। ମୋ ସହିତ ଯାହା ବି ସବୁ ଘଟେଇଛନ୍ତି ଲାଇଫ୍ରେ ନା।
କ'ଣ କରିଛନ୍ତି ମ୍ୟାଡ଼ାମ୍, ପ୍ଲିଜ୍?
ମାନେ ଜୋର ଜବରଦସ୍ତ ମୋ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ଯେଉଁଟାକି ମୋ ଅନିଚ୍ଛା ସତ୍ତ୍ୱେ ମୋତେ ପ୍ରଲୋଭନ ଦେଖେଇକି। ସେତେବେଳେ ତ ମୋର ଛୋଟ ମେଣ୍ଟାଲିଟି, ଛୋଟ ଛୁଆର ମେଣ୍ଟାଲିଟି ନା, ତ ଜିନିଷଟା କାଶ ମୁଁ ଭଗବାନଙ୍କୁ ଡାକୁଛି, ଯେଉଁ ନୃଶଂସ ଯେଉଁ ଲୋକମାନେ ସବୁ କରିଛନ୍ତି ମୋ ସହିତ ନା, ଦିନେ ନା ଦିନେ ଭଗବାନ ତାକୁ ଶାସ୍ତି ଦିଅନ୍ତୁ ଆଉ ସେ ସେମିତି କଲବଲ ହେଇକି ବି ମରନ୍ତୁ। ଯେଉଁମାନେ ମୋତେ କହୁଥିଲେ ତୁ ଗୋଟେ ଅଣକଳାକାର, ତୁ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବୁନୁ ଜୀବନରେ, କିନ୍ତୁ ମୋତେ ଆଜି ସେଇ ଜାଗାରେ ଲାଗେ କି ମୁଁ ହେଇଯାଇଛି ବୋଲିକି। ସେମାନେ ଦେଖୁଛନ୍ତି ମୋତେ, ସେମାନେ ଫିଲ୍ କରୁଛନ୍ତି ମୋତେ ଯେ ମୁଁ କ'ଣ ବୋଲିକି। ସେମାନଙ୍କୁ ଶାସ୍ତି ମିଳିବା ନିହାତି ଦରକାର ଅଛି। ଭଗବାନ ତାଙ୍କୁ ଶାସ୍ତି ଦେବେ, ମୋର ସେତିକି ଆଶା ଆଉ ବିଶ୍ୱାସ ଭରସା ଅଛି। ସେମିତି କିଛି ଦୁଃଖ ନିଶା ମହାରଣା ଲାଇଫ୍ରେ ନଥିଲେ ଯେଉଁଟା ଚାରିକାନ୍ଥ ଭିତରେ ଗୋଟେ ଝିଅ ଦେଖା ଇଏ କରେନି। ହେଇଯାଇଛି ତ ହେଇଯାଇଛି, ଆଉ କ'ଣଟା ଲୋକ କରିବେ? ମୋର ଛିଡ଼େଇକି ନେଇକି ଆଉ ଦୁଇଟା କ'ଣ ଆଉ ଛିଡ଼େଇକି ନେଇକି ଇଏ କରିବେ କି? ଏବେ ନିଶା ମହାରଣା ମାର୍କେଟରେ ତମମାନଙ୍କ ମାରିକି ଯଦି ନ ଛାଡ଼ିବରେ ଶ୍ୱଶୁର ପୁଅ, ତାହେଲେ ମୋ ନାଁ ନିଶା ମହାରଣା ବଦଳରେ ମହାରଣା ଲେଖିଦେବ, ମନେ ରଖ। ଖାଲି ସମୟକୁ ଅପେକ୍ଷା କର।
ମ୍ୟାଡ଼ାମ୍, ଆପଣ ସତରେ ଝିଲି ମଳିକ ଥିଲେ?
ହଁ, ମୁଁ ଏବେ ବି ତ ଅଛି, କିଛି ଅସୁବିଧା ନାହିଁ ମୋର। ମୁଁ ଯେତେବେଳେ ଗ୍ଲାମର ଲାଇନ୍କୁ ଆସିଥିଲି, ତ ସେତେବେଳେ ମୁଁ ମୋର ଚେଞ୍ଜ କରିଥିଲି।
ଘରକୁ ଯାଉଛନ୍ତି, ଗାଁକୁ ଯାଉଛନ୍ତି?
ବେଳେବେଳେ ଯାଏ, ମାନେ
ଗାଁରେ କିଛି ଅଟକଉନାହାନ୍ତି, ଗାଁରେ ପଶିପାରିବୁନି କି ଘରୁ ବାହାର?
ନା ନା, ସେମିତି କିଛି ନାହିଁ। ମୁଁ ତ ଯାଏ ଘରକୁ, ପ୍ରାୟ ଟାଇମ୍ ଯାଏ, ପର୍ବପର୍ବାଣୀ, ଓଷାବାର ତିଥିରେ। ମୁଁ ଏଇଟା ଯେ ମୁଁ ପିଲାବେଳୁ କେବେ ଗାଁରେ ରହିଆସିନି, ଯେହେତୁ ମୁଁ ବାଲେଶ୍ୱରରେ ରହିକି ଷ୍ଟଡ଼ି କରୁଥିଲି, ତାପରେ ମୁଁ ହଷ୍ଟେଲରେ ରହୁଥିଲି ନା, ତ ମୁଁ ଏତେ ଗାଁ ସହିତ ଆକ୍ୱେଣ୍ଟେଡ଼ ନୁହେଁ। ତେଣୁ କରିକି ମୁଁ କେତେବେଳେ ବି ଗଲେ ଲୋକମାନେ ଜାଣିପାରନ୍ତିନି ଯେ ମୁଁ ଅମକେଇ ଝିଅ ବୋଲି, କେତେ ବଡ଼ ହେଇଗଲିଣି ବୋଲିକି। ବାପାଙ୍କୁ କୁହନ୍ତି, ତୋ ଝିଅ ଏତେ ବଡ଼ ହେଇଗଲାଣି। ତଥାପି ସୋସିଆଲ ମିଡ଼ିଆରେ ଯେବେଠୁ ଭାଇରାଲ୍ ହେଲାଣି, ଦେଖିଲେଣି ତ ଜାଣିପାରୁଛନ୍ତି। କିନ୍ତୁ ମୁଁ ଯେତେବେଳେ ଯାଏ, ସାଙ୍ଗେ ସାଙ୍ଗେ ଯାଏ ଘରକୁ, ସାଙ୍ଗେ ସାଙ୍ଗେ ଆସେ, ମାନେ ରୁହେନି ମୁଁ, ମୋତେ ଭଲ ଲାଗେନି ରହିବା ପାଇଁ।
ରାଣୀ ପଣ୍ଡାଙ୍କ ସହିତ ସମ୍ପର୍କ କେବେ ଭଲ ହେବନି ନିଶା ମହାରଣାଙ୍କର? ଆପଣ ସମସ୍ତଙ୍କ ସହିତ ଭିଡ଼ିଓ କରିଦେଲେ, ରାଣୀ ପଣ୍ଡାଙ୍କ ସହିତ କେବେ ବି ସମ୍ପର୍କ ଭଲ ହେବନି?
ସେମିତି କିଛି ନାହିଁ, ବାକି ସମସ୍ତେ ବହୁତ ଭଲ। ମୁଁ କାହିଁକି କାହା ବିଷୟରେ ଖରାପ କହିବା ପାଇଁ ଯିବି? ପର୍ସନାଲି କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି, ବଟ୍ ସିଏ ବି ଭଲ, କିଛି ଅସୁବିଧା ନାହିଁ। ଯେଉଁଟାକି ମୁଁ କହିବାକୁ ଚାହେଁନି ଆମ ଭିତରେ କ'ଣ ହେଇଥିଲା କ'ଣ ନାହିଁ, ଝଗଡ଼ା ହେଇଥିଲା, ସେଇଟା not matter. But ଏତିକି ଜାଣିଛି ସେ ହଁ ଭଲ କହୁଛି। ଆଜି ଯଦି ମୋତେ ସେ ଖରାପ କହିବ ତ ଡେଫିନେଟଲି ତ ମୁଁ ଖରାପ କହିବି ନା, ତ ମୋତେ ଶୋଧିଲେ ତ ମୁଁ ଶୋଧିବି ନା। କିନ୍ତୁ ଭଗବାନ କରନ୍ତୁ ସେ ତା ଲାଇଫ୍ରେ ବହୁତ ଆଗକୁ ଯାଉ। ବହୁତ ସାରା ଭଲ ପାଇବା ଲୋକଙ୍କଠୁ ମିଳିଛି ତାକୁ। ସେ ଭଲ ପାଇବା ନେଇକି ବାହା ହେଇକି ସୁଖରେ ସଂସାର କରିକି ରହୁ, ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ।
କେଉଁ ଯାତ୍ରା ହିରୋଟା ଆପଣଙ୍କୁ ବହୁତ ଭଲ ଲାଗେ? ଆପଣଙ୍କର ଗୋଟେ କ୍ରଶ୍ ଥିବ କି କ'ଣ?
ନା, ମୋର କେହି କ୍ରସ୍ ନାହାନ୍ତିନି।
କେହି ନାହାନ୍ତି?
ଛି।
ହିରୋ ଅଲିଉଡ଼, ବଲିଉଡ଼?
ଅଲିଉଡ଼ର ନୁହେଁ, ବଲିଉଡ଼ରେ ମୋର ହିରୋ ପସନ୍ଦ ବହୁତ।
ଯାତ୍ରାରେ କେହି ନାହାନ୍ତି?
ନା ନା, ଯାତ୍ରା କି ଏଇ ମୁଭି ଆମର ଓଡ଼ିଆରେ କି ମୁଭିରେ ବି ପସନ୍ଦ ନାହାନ୍ତିନି। ହଁ, ବେଳେବେଳେ ଗୋଟେ ଗୋଟେ ଟାଇମ୍ରେ ଅନୁଭବ ବହୁତ ଭଲ ଲାଗନ୍ତି। ବାକି ଆଉ ମୋତେ କିଏ ଏମିତି ଲାଗନ୍ତିନି ଗୋଟେ ହିରୋ ଟାଇପ୍ର।
ଆପଣ ବାହା ହେବେ ଅନୁଭବ ଭାଇଙ୍କୁ?
ନା, ଏମିତି କେମିତି ବାହା ହେବି? କି କଥା! ତା ମାନେ ତାକୁ କେତେ ଜଣ କହୁଛନ୍ତି ବାହା ହେବେ, ସେ କାହା ଖାତିରେ ରହିବ ମୁଁ ବୁଝିପାରୁନି। ଦିଦି, ମୁଁ କହିଦେଲି କ'ଣ ସତରେ ସେ ମୋତେ ବାହା ହେଇଯିବ କି? ପଚାରିବ ତାଙ୍କୁ ଦିନେ ଯାଇକି, ଯେତେବେଳେ ବାଇଟ୍ ପାଇଁ ଯିବ, ନିଶା ମହାରଣା କହୁଥିଲେ ଆଉ ମ୍ୟାରେଜ୍ କରିବା ପାଇଁ, ସେ କହିଦେବେ। ତ ତେଣୁ କରିକି ଭଲ ମଣିଷଟେ ମୋତେ ଫିଲ୍ ହୁଏ ବେଳେବେଳେ ଟାଇମ୍ରେ। ଗୋଟେ ଗୋଟେ ମୁଭି ତାଙ୍କର ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଇମ୍ପ୍ରେସ୍ ତାଙ୍କୁ ହଁ ହେଇଯାଏ।
ଗୋଟେ ନୂଆ ଟାଟୁ ହାତରେ ଦେଖିଲି।
ଏଇଟା?
ନାଇଁ, ଏଇଟା।
ନାଇଁ, ଏଇଟା ମୁଁ କେବେଠୁ ଆସିକି 7 ବର୍ଷ ଖଣ୍ଡ ହେଇଗଲାଣି, 6-7 ବର୍ଷ ହେଲାଣି। ଆଟିଟ୍ୟୁଡ଼ ଲେଖା ହେଇଛି।
ଓକେ, ତାହେଲେ ମୁଁ ଏଇଟା ଦେଖିଥିଲି ନା। ଓକେ, ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ ଆଉ ହେଟର୍ସ ମାନଙ୍କୁ କ'ଣ କହିବେ?
ହେଟର୍ସ ମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ନିଶା ମହାରଣାକୁ ହେଟ୍ କରୁଛନ୍ତି, I don't care, ସେମାନଙ୍କୁ ମୋତେ କିଛି ଫରକ ପଡ଼େନି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଯେଉଁମାନେ ହେଟ୍ କରୁଛନ୍ତି ଜିନିଷ ଭିତରେ ନିଶା ମହାରଣା ଦୂରେଇ ଯାଉ, ଇଏ କରୁ ସେ କରୁ, ଆସ ଥରେ ଥରେ ନିଶା ମହାରଣାକୁ ଦେଖିଦେଇକି ତା ଜିନିଷ ଯାଅ, ମନ ଶାନ୍ତି ହେଇଯିବ, ଚୁପ୍ ହେଇକି ବସିବ। ଆଉ ବାକି ଯେଉଁମାନେ ମୋତେ ଭଲ ପାଉଛନ୍ତି, ଅଲୱେଜ୍ ମୁଁ ତାଙ୍କୁ ବହୁତ ସପୋର୍ଟ କରେ, ବହୁତ ଭଲ ପାଏ। ସେଇଥିପାଇଁ ପଦେଟେ କହିବି ଶେଷରେ, ମାଣ୍ଡୁହୀନମାନଙ୍କର ଶେଷ ଠିକଣା ନିଶା ମହାରଣା। ଫଟୋ ଲଗେଇକି ମୋତେ ଗୋଟେ ପିଲୋଟେ ଦେଇଛି ସେ। ବହୁତ ସାରା। ସେଦିନ ଗୋଟେ ଅଡ଼ିଏନ୍ସ ମାନେ ଗୋଟେ 1.5 ଲକ୍ଷ ଟଙ୍କା ପରେ ଷ୍ଟେଟ୍ ଉଡ଼େଇଦେଲେ ମୋ ପରେ। ଏ ମୋ ପଇସା, ଏତିକି ପଇସା ଗୋଟେଇ ଆଣିଥିଲେ ଗୋଟେ ବେଗ୍ରେ, ବେଗ୍ ପଇସା ଗଣିଲା ବେଳକୁ 1.5 ଲକ୍ଷ।
Thank you so much.
Thank you.
ମୋ ପାଖରେ ନିଶା ମ୍ୟାଡ଼ାମ୍ ଥିଲେ, ଯାହାଙ୍କୁ ଆପଣ ଭଲ ପାଇବା କମ୍ ଦିଅନ୍ତି ଆଉ ଘୃଣା ବୋଧେ ବହୁତ କରନ୍ତି, because ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ପାଗଳ ବୋଲି ସେ କୁହନ୍ତି।
ଶେଷରେ ଗୋଟେ କଥା କହି ରଖିବି, ହେଡ଼ାକୁ ଆପଣମାନେ ଜାଣିଛନ୍ତି ଆମର ବିଶ୍ୱ ପ୍ରସିଦ୍ଧ ଓଳାଶୁଣୀ ମେଳା, ମାନେ ଜାନୁଆରୀ 26 ତାରିଖ ଦିନ ମୋତେ ଦେଖିବା ପାଇଁ ପାଇବେ। ଆମର ଚଣ୍ଡିଖୋଲ ପାଖରେ ଯେଉଁ ଅଛି ଓଳାଶୁଣୀ, ସେଇଠି ମୋତେ ଦେଖିବା ପାଇଁ ପାଇବେ। ସୋ ୟା ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଦେଉଛନ୍ତି ମଧ୍ୟ, ସେ ସେଇ ଜାଗାକୁ ଆସନ୍ତୁ, ଆମେ ସେ ଜାଗାରେ ପୁରା ଏନ୍ଜୟ କରିବା।
ଖଣ୍ଡଗିରି ଆସିବେନି?
ଖଣ୍ଡଗିରିକୁ ମୋତେ ଆଲାଉ ନାହିଁ। ଯଦି ଯେଉଁଦିନ ମୁଁ ନାଟକ କରିବା ଆରମ୍ଭ କରିବି ତ ଖଣ୍ଡଗିରିକୁ ମୁଁ ଆସିବି।
Thank you.
Thank you.
ନିହାତି ଭାବରେ ଆପଣ ଅନେକ ଟାଇମ୍ରେ, ଅନେକ ଦିନ ତାଙ୍କୁ ସବୁଦିନ ଯାତ୍ରା ପେଣ୍ଡେଲରେ ଦେଖୁଥିବେ ଆଉ ରାତିରେ ଫେରିଲା ବେଳେ ସେ ବିବାଦକୁ ସାଙ୍ଗରେ ନେଇକି ଘରକୁ ଆସନ୍ତି ଆଉ ତା ପରଦିନ ଆରମ୍ଭ ହେଇଯାଏ ବିବାଦ। ନିହାତି ଭାବରେ ଅନେକ ଭଲ ପାଇବା ଦିଅନ୍ତୁ ଆଉ ଗାଳି ମଧ୍ୟ ଅନେକ କରନ୍ତୁ, କାହିଁକିନା ତାଙ୍କୁ ଲାଗେ ଯେ ମୋତେ ଯିଏ ଯେତିକି ଗାଳି ଦେବ, ମୁଁ ସେତିକି ଆହୁରି ଲୋକଙ୍କ କଣ୍ଟ୍ରୋଭର୍ସିଜରେ ରହିବି। ନିହାତି ଭାବରେ ମୁଁ କହିବିନି ତାଙ୍କୁ ଭଲ ପାଇବା ଦିଅନ୍ତୁ, ଆହୁରି ଗାଳି ଦିଅନ୍ତୁ ଆଉ ଅନେକ ଆଗକୁ ନେବା ପାଇଁ ମଧ୍ୟ ପ୍ରୟାସ କରନ୍ତୁ। ମୁଁ ରହୁଛି ଏବେ, ନମସ୍କାର।